Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ମ୍ୟାଥ୍ କ୍ଲାସ୍ରେ ତମର ଷ୍ଟ୍ରେଟ୍ ଲାଇନ୍ ଚାପ୍ଟରଟାକୁ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିବା। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବ। ଓକେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ କିମ୍ବା କାହାର କେଉଁ ଲେକ୍ଚରଟା ରହିଯାଇଛି, କ'ଣ କରିବ ଦେଖ, ଏଠି ତମର 15 ନମ୍ବର କ୍ଲାସ୍, ଅଲରେଡ଼ି ଆମେ 14ଟା କ୍ଲାସ୍ କମ୍ପ୍ଲିଟ୍ କରିଦେଲେଣି। ତ ଯଦି ଯେଉଁ କେଉଁ କ୍ଲାସ୍ଟା ରହିଯାଇଛି, କ'ଣ କରିବ ନା ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ, ସବୁ କ୍ଲାସ୍ ଗୁଡ଼ା ତୁମକୁ ସିକ୍ୱେନ୍ସିଆଲ ମ୍ୟାନରରେ ମିଳିଯିବ। ଓକେ, ତ ଦେଖ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ଲାଷ୍ଟ କ୍ଲାସ୍ରେ ଆମେ ତମର କୋଅର୍ଡିନେଟ୍ ଜୋମେଟ୍ରିର କ'ଣ କ'ଣ ଡିସ୍କସନ୍ କରିଥିଲେ। ତମର ଡିଷ୍ଟାନ୍ସ ଫର୍ମୁଲା ହେଇଗଲା, ସେକ୍ସନ୍ ଫର୍ମୁଲା ହେଇଗଲା, ଦେନ୍ ତମର area of a triangle, area of polygon, ଆଉ କ'ଣ ନା ତମର ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟର, ତାର ପ୍ରପର୍ଟି ଆଉ ତା ଉପରେ ବେସ୍ କରିକି କିଛି କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ଓକେ, ତ ଆଜି ଆମେ ପୁରା କମ୍ପ୍ଲିଟ୍ କରିବା ତମର କ'ଣ ନା ଷ୍ଟ୍ରେଟ୍ ଲାଇନ୍ରେ। ଓକେ, ଦେନ୍ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଆମର କ'ଣ ହେବ ନା ତମର ଷ୍ଟ୍ରେଟ୍ ଲାଇନ୍ ଆଉ ଯେଉଁ ତମର ଡିଷ୍ଟାନ୍ସ ଫର୍ମୁଲା ହେରିକା, ସେଗୁଡ଼ାକୁ ସବୁକୁ ମିଶେଇକି ତମର ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବା ଯେତିକି ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଛି, ତାକୁ ଡିସ୍କସ୍ କରିଦେବା। ଓକେ, ତ ଚାଲ ଆଜି ଡିସ୍କସନ୍ କରିବା କ'ଣ ନା ତମର ଷ୍ଟ୍ରେଟ୍ ଲାଇନ୍। ତ ଷ୍ଟ୍ରେଟ୍ ଲାଇନ୍ ତ ଡିସ୍କସନ୍ ଫାଷ୍ଟ କ'ଣ ଆସିଲା ନା ତମର ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପ୍ ଅଫ୍ ଏ ଲାଇନ୍। ତ ଦେଖ, ସ୍ଲୋପ୍ ଅଫ୍ ଏ ଲାଇନ୍ କହିଲେ କ'ଣ? ଲେଟ୍ ସପୋଜ ଆମର ଗୋଟେ ଲାଇନ୍ଟା ଅଛି, ଏଇଟା ତମର କୋଅର୍ଡିନେଟ୍ ପ୍ଲେନ୍ଟା ହେଲା। Let suppose this is the line L1. Okay, ଏଇଟା ହେଇଗଲା ତମର ଏଲ୍ ଦେଇ ଦଉଛି। ଓକେ, ଏଇଟା ହେଇଗଲା ଏଲ୍ ଲାଇନ୍ଟା। ଏଇ ଯୋଉ ଏଲ୍ ଲାଇନ୍ଟା, ଏଇଟା ପଜିଟିଭ ଏକ୍ସ ଆକ୍ସିସ୍ ସହିତ ଲେଟ୍ ସପୋଜ ଏଇଟା କେତେ ଡିଗ୍ରୀ ଏଙ୍ଗେଲ ଫର୍ମ କରିଛି ନା ତମର ଥିଟା ଡିଗ୍ରୀ ଏଙ୍ଗେଲ ଫର୍ମ କରିଛି। ଦେନ୍ ଆମେ ସ୍ଲୋପକୁ ଆଉ କ'ଣ କୁହାଯାଇଥାଏ ନା ସ୍ଲୋପ୍ ଆଉ ତମର କ'ଣ ନା ଗ୍ରେଡିଏଣ୍ଟ। ଓକେ, ଗ୍ରେଡିଏଣ୍ଟ ଦିଟା ଯାକ ସେମ୍ ଜିନିଷ। Okay, gradient of a line, slope of a line କହିଲେ ଯାହା, ଗ୍ରେଡିଏଣ୍ଟ ଅଫ୍ ଏ ଲାଇନ୍ କହିଲେ ବି ତାହା। ଓକେ, ତାକୁ କାହା ଦ୍ୱାରା ତମର ଡିନୋଟ୍ କରାଯାଇଥାଏ ନା this is denoted by M, correct? ତ ଏବେ ଦେଖ, ତମର ସ୍ଲୋପ୍ ଅଫ୍ ଏ ଲାଇନ୍ ବା ଏମ୍ କହିଲେ କ'ଣ? This is equals to ତମର କ'ଣ ନା ଟେନ୍ ଥିଟା, ହ୍ୱେୟାର ଥିଟାଟା କ'ଣ ନା ତମର ପଜିଟିଭ ଏକ୍ସ ଆକ୍ସିସ୍ ସହିତ ଲାଇନଟା ଯେତିକି ଏଙ୍ଗେଲ ଫର୍ମ କରିଥିବ, ସେଇଟା ହେଇଗଲା ତମର କ'ଣ ନା ଏଙ୍ଗେଲ ଥିଟା। ତ ଆମର ସ୍ଲୋପକୁ ଆମେ କ'ଣ ଲେଖିବା ନା slope m is equals to tan theta, correct? ବୁଝା ପଡ଼ିଲା ତମର ସ୍ଲୋପ୍ କହିଲେ କ'ଣ? ତ ଦେଖ, ଏଇଟା ତ ଗୋଟେ ମନେ ରଖିବ, ଆଉ ଗୋଟେ କ'ଣ? ଲେଟ୍ ସପୋଜ ଏଠି ତ ସିନା ଆମମାନଙ୍କୁ ପୁରା ଲାଇନର ଇକ୍ୱେସନଟା, L1 ଲାଇନର ଇକ୍ୱେସନଟା ଦେଇଦେଇଛି। ଲେଟ୍ ସପୋଜ ଏଇଟା ହେଇଗଲା ତମର ax plus by plus c is equals to 0. ଆମକୁ L1 ଲାଇନର ଇକ୍ୱେସନ ବି ଦେଇଦେଇଛି, ଆଉ କ'ଣ ନା ସେଟା ପଜିଟିଭ ଏକ୍ସ ଆକ୍ସିସ୍ ସହିତ ଆଣ୍ଟି କ୍ଲକୱାଇଜ କେତେ ଡିଗ୍ରୀ ଫର୍ମ କରୁଛି ସେଟା ବି ଦେଇଦେଇଥିଲେ ତମେ ଏଇଟା ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ସ୍ଲୋପ୍ କାଢ଼ି ଦେଇପାରିବ। ଲେଟ୍ ସପୋଜ ସେ ଆମକୁ କ'ଣ କରିଛି ନା ସେ ଆମକୁ ଦେଇଦେଇଛି କ'ଣ ନା ଦୁଇଟା ପଏଣ୍ଟ ଦେଇଦେଇଛି। ଏଇଟା ଗୋଟେ ପଏଣ୍ଟ ହେଇଗଲା, ଏଇଟା ଗୋଟେ ପଏଣ୍ଟ ହେଇଗଲା। କ'ଣ ନା ଏଇଟା ଆସିଲା ତମର x1 y1 point, ଆଉ ଏଇଟା ହେଇଗଲା କ'ଣ ନା ତମର x2 y2 point. ତ ଏଇ ଦୁଇଟା ଲାଇନକୁ ଜଏନ୍ କଲେ ଆମର ଗୋଟେ ଷ୍ଟ୍ରେଟ୍ ଲାଇନଟେ ଆସିବ। ସେ ଯଦି ତୁମକୁ କ୍ୱେଶ୍ଚନରେ ପଚାରୁଛି କ'ଣ ନା ଏଇ ଯୋଉ ଲାଇନଟା ଫର୍ମ ହେଲା, ଲେଟ୍ ସପୋଜ ଯୋଉ ଏ ବି ଲାଇନଟା ଫର୍ମ ହେଲା, ତ ଏଇ ଏ ବି ଲାଇନର ସ୍ଲୋପ୍ କେତେ ହେବ? ତ ଯଦି ଧରାଯାଉ ତମର ଦୁଇଟା ପଏଣ୍ଟ ଦେଇଛି, ତ ସ୍ଲୋପ୍ ଆମେ କେମିତି କାଢ଼ିଥାଉ ନା ଏମ୍ is equals to କ'ଣ ହେଇଯିବ ନା ଫାର୍ଷ୍ଟ ୱାଇ କୋଅର୍ଡିନେଟ୍ରୁ ୱାଇ କୋଅର୍ଡିନେଟ୍କୁ ମାଇନସ୍ କରିବ। ବି ର ୱାଇ କୋଅର୍ଡିନେଟ୍ କେତେ ଅଛି? Y2 minus y1 divided by କ'ଣ ହେଇଯିବ ନା ତମର x2 minus x1. ଏଇଟା କ'ଣ ହେଇଗଲା ନା this is a slope of the line AB. Clear? ଦୁଇଟା ପଏଣ୍ଟ ଦେଇଥିଲେ କିଛି ନାହିଁ, ୟାର x କୋଅର୍ଡିନେଟ୍ରୁ x କୋଅର୍ଡିନେଟଟାକୁ ମାଇନସ୍ କରିଦେବ, ନେକ୍ସଟ y କୋଅର୍ଡିନେଟରୁ y କୋଅର୍ଡିନେଟଟାକୁ ମାଇନସ୍ କରିକି ସେଗୁଡ଼ାକୁ ଡିଭାଇଡ୍ କରିଦେବ, କରେକ୍ଟ? ତ ଏଇଟା ଆସିଗଲା କ'ଣ ନା ତମର slope of the line AB. Clear? Slope ତମର ଏଙ୍ଗେଲ ଦେଇଥିଲେ ବି କାଢ଼ି ଦେଇପାରିବ, ଦୁଇଟା ପଏଣ୍ଟ ଦେଇଥିଲେ ବି କାଢ଼ି ପାରିବ। ଏତିକି ପର୍ଯ୍ୟନ୍ତ କ୍ଲିୟର? ଓକେ, ତା ଉପରେ ବେସ୍ କରିକି ଏବେ କ୍ୱେଶ୍ଚନଟେ ଗୋଟେ କରିଦେବା। କ'ଣ ଦେଇଛି ଦେଖ। ଓକେ, କ'ଣ ନା ଦ ଗ୍ରେଡିଏଣ୍ଟ, ଆଉ ଟିକେ ତଳକୁ କରିଦେଉଛି କ୍ୱେଶ୍ଚନଟା, ଗୋଟେ ମିନିଟ୍ ରହିଯାଉ। ହଁ, କ'ଣ ଦେଇଛି ତମର ଦେଖ, ଦ ଗ୍ରେଡିଏଣ୍ଟ। ଗ୍ରେଡିଏଣ୍ଟ ଯାହା ତମର ଏବେ ହିଁ କ'ଣ କହିଲି, ସ୍ଲୋପ୍ ବି ସେଇଟା ହିଁ। Slope of the line joining the point on the curve y is equals to କ'ଣ ଦେଇଛି ନା ତମର x square plus 2x whose abscissa are 1 and 3, correct? ତ ଦେଖ, ଆମକୁ କ'ଣ ଦେଇଛି ନା ଏଠି ସଲ୍ୟୁସନଟା ଲେଖୁଛି। କ'ଣ ନା ଆମକୁ କର୍ଭର ଇକ୍ୱେସନଟା ଦେଇଛି। ଇକ୍ୱେସନଟା କ'ଣ ଅଛି ନା ଇକ୍ୱେସନଟା ଅଛି ତମର y is equals to x square plus 2x, ଠିକ ଅଛି। ତ ଏବେ ଦେଖ, ଏବସିସା କହିଲେ କ'ଣ? ଲାଷ୍ଟ କ୍ଲାସରେ ହିଁ କହିଛି। ଏବସିସା ମାନେ କ'ଣ? This is ଏବସିସା ଯାହା ତମର କ'ଣ ନା x କୋଅର୍ଡିନେଟଟା ବି ସେଇଟା। ସେ କ'ଣ ଦେଇଛି ନା ଗୋଟେ ପଏଣ୍ଟର x coordinate ହେଇଗଲା 3।
ଆଉ ଗୋଟେ ପଏଣ୍ଟର ଏକ୍ସ କୋଅର୍ଡିନେଟ୍ ହେଇଗଲା କେତେ, ସରି, ଗୋଟେ ପଏଣ୍ଟର ଏକ୍ସ କୋଅର୍ଡିନେଟ୍ ହେଇଗଲା 1, ଆଉ ଗୋଟେ ପଏଣ୍ଟର ଏକ୍ସ କୋଅର୍ଡିନେଟ୍ ହେଇଗଲା କେତେ ନା ତମର 3। ଏବେ ଆରାମସେ ଆମେ ଇକ୍ୱେସନରେ ଏକ୍ସ ର ଫାର୍ଷ୍ଟ ଭ୍ୟାଲୁ ପୁଟ୍ କରିକିନା, ସେକେଣ୍ଡ ଏକ୍ସ ର ଭ୍ୟାଲୁ ପୁଟ୍ କରିକିନା ୱାଇ ର ଦିଟା କୋଅର୍ଡିନେଟ୍ କାଢ଼ିପାରିବା। ଓକେ, ତ ଏବେ ଦେଖ, ଲେଟ୍ x1 ଟା ଆମକୁ କେତେ ଦେଇଛି ନା x1 ଟା ଯଦି 1 ହୁଏ, ଦେନ୍ y1 ପଏଣ୍ଟଟା କେତେ ହେଇଯିବ ନା y1 equals to simply ଇକ୍ୱେସନରେ ପୁଟ୍ କରିଦିଅ, କେତେ ହେଲା 1 ର square 1 plus 2 is equals to ଏଟା ଆସିଲା ତମର 3। ସିମିଲାରଲି ତମର x2 ଟା ଆମର କେତେ ଦେଇଦେଇଛି? ଓନ୍ଲି ଦେଖ, ଏଟା ଏବସିସାଟା ହିଁ ଦେଇଛି, କନଫ୍ୟୁଜ ହବନି ଏବସିସା ଆଉ ଅର୍ଡିନେଟରେ, ଠିକ ଅଛି ନା? ତ ଏବେ ଦେଖ, ଏଟା କେତେ ଆସିଲା 3, ତା ମାନେ କ'ଣ y2 ଟା ଓର୍ଡିନେଟଟା କେତେ ଆସିବ, ତାର କରସ୍ପଣ୍ଡିଂ ଓର୍ଡିନେଟଟା ଆସିଗଲା କେତେ ନା ତମର 9 plus 6, 9 plus 6 equals to ଆସିଗଲା ତମର କେତେ ନା 15। ଠିକ ଅଛି। ଏବେ ଦେଖ, ଟିକେ ଆଗରୁ ମୁଁ କ'ଣ କହିଲି, ଦିଟା ପଏଣ୍ଟ ଦେଇଥିଲେ ଆମେ ଆରାମସେ ତାର ଗ୍ରେଡିଏଣ୍ଟ ବା ସ୍ଲୋପ କାଢ଼ିପାରିବା। ତ କ'ଣ ହେଇଗଲା, ସ୍ଲୋପ m equals to କ'ଣ ଥିଲା ଫର୍ମୁଲାଟା ରିକଲ୍ କର, y2 minus y1 divided by x2 minus x1, correct? ତ ଏବେ ଦେଖ, y2 କେତେ ଅଛି, y2 ଅଛି ଆମର 15 minus y1 ହେଇଗଲା 3 divided by 3 minus 1 which is equals to ଏଟା କେତେ ଆସିଲା 12 divided by 2 which is equals to 6 is the required answer। ତ ଏଇ ଯୋଉ ଏବସିସା ଗୁଡ଼ାକୁ ନେଇକିନା ଯୋଉ ମାନେ ତମର ଷ୍ଟ୍ରେଟ୍ ଲାଇନଟା ଫର୍ମ ହବ, ତାର ସ୍ଲୋପଟା କେତେ ଆସିଲା ନା ସ୍ଲୋପ will be 6। Clear, ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ'ଣ ଦେଇଛି ଦେଖିବା, ଗୋଟେ ମିନିଟ୍ ରହିଯାଉ। ଓକେ, ନେକ୍ସଟ କ'ଣ ଆସିଲା ନା ତମର କୋଲିନିୟରିଟି। ତ ଦେଖ, ଯେତେବେଳେ ଆମେ ତମର ଏରିଆ ଅଫ୍ ଏ ଟ୍ରାଇଙ୍ଗେଲ ପଢୁଥିଲେ, ସେତେବେଳେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ତମର ଯଦି କ'ଣ ନା area of triangle is equals to ଯଦି 0 ହୁଏ, ଦେନ୍ ଆମେ କହିପାରିବା ଯେ କ'ଣ ନା ସେ ପଏଣ୍ଟ ଗୁଡ଼ା ତମର କ'ଣ ନା କୋଲିନିୟର ବୋଲି। ଓକେ, ସେଇଟା ତ ରହିଗଲା ଗୋଟେ ମେଥଡ଼। ଏବେ କ'ଣ ନା ଆମେ ସ୍ଲୋପକୁ ବି ୟୁଜ୍ କରିକି କ'ଣ ନା ଆମର କୋଲିନିୟରିଟି ପ୍ରୁଭ୍ କରିପାରିବା। ତ କୋଲିନିୟର ମାନେ କ'ଣ, ଗୋଟେ ଲାଇନରେ ଯଦି ତିନିଟା ମାନେ ପଏଣ୍ଟ ଥିବ, ତେବେ ଆମେ କହିପାରିବା ଯେ this three points are collinear। Let suppose ହେଇଗଲା କ'ଣ ନା ଏ ବି ପଏଣ୍ଟଟା ଏଟା ଆଉ ସି ପଏଣ୍ଟଟା ଏଟା। ଓକେ, ଆମେ କହିବା ଯେ A B C are collinear। ଗୋଟେ କଣ୍ଡିସନ କ'ଣ ଥିଲା ନା ତମର ଯଦି ତାଙ୍କର କ'ଣ ନା ଏଇ ତିନିଟା ପଏଣ୍ଟକୁ ନେଇକିନା ଯୋଉ ମାନେ ଟ୍ରାଇଙ୍ଗେଲର ଏରିଆଟା ଆମେ କାଢ଼ିବା, ସେଇଟା ଯଦି 0 ହୁଏ, then three points are collinear। Second condition କ'ଣ ହେଇଯିବ, if these three lines are collinear, ଏଠି ଷ୍ଟାର ମାର୍କ କରିକି ଲେଖି ଦଉଛି, if ଯଦି କ'ଣ ନା slope of AB is equals to କ'ଣ ନା slope of BC, correct? ଯଦି ଦେଖ ତିନିଟା ପଏଣ୍ଟର ଦିଟା ପଏଣ୍ଟକୁ ନେଇକିନା ଫାର୍ଷ୍ଟ ସ୍ଲୋପ କାଢ଼ିଦେବ, ଆଉ ଦିଟା ପଏଣ୍ଟକୁ ନେଇକିନା ସ୍ଲୋପ କାଢ଼ିଦେବ, ଯଦି ଦିଟା ଯାକ ସ୍ଲୋପ ଯଦି ଏକା ଆସୁଛି, ଦେନ୍ ଆମେ କ'ଣ କହିପାରିବା ଯେ this three points are collinear। Okay, ଯେତେବେଳେ ବି ତମର କ'ଣ ନା କୋଲିନିୟରିଟି କାଢ଼ିବାର ଥିବ, ସବୁବେଳେ ଟ୍ରାଏ କରିବ ଏଇ ସ୍ଲୋପଟା କରିକି କରିବା ପାଇଁ, କାରଣ ସେଥିରେ ଡିଟରମିନାଣ୍ଟ କାଢ଼ିବାର ଥାଏ, ତ ଟିକେ ଏପଟ ସେପଟ ହେଇଗଲେ ମାନେ କ'ଣ ପୁରା କାଲକୁଲେସନ୍ ହିଁ ମାନେ ଗଡ଼ବଡ଼ ହେଇଯିବ ପୁରା। ତ ସେଇଥିପାଇଁ ଟ୍ରାଏ କରିବ ଯେ ଯଦି ଧରାଯାଉ ତୁମକୁ କୋଲିନିୟରିଟିର କ୍ୱେଶ୍ଚନ୍ସ ଆସୁଛି, ତାକୁ ସ୍ଲୋପ ମାନେ ଏଇ ବାଲା ଫର୍ମଟାରେ ଆପ୍ଲାଏ କରିବା ପାଇଁ। ଓକେ, ତା ଉପରେ ବେସ୍ କରିକି କ୍ୱେଶ୍ଚନଟା କରିଦେବା। କ୍ୱେଶ୍ଚନ ଅଛି ନା, ଜଷ୍ଟ ଏ ମିନିଟ୍। ହଁ, ତ ଦେଖ କ'ଣ ଦେଇଛି ନା for what value of k are the points, କ'ଣ କ'ଣ ଅଛି, k comma 2 minus 2k, ଆଉ ଗୋଟେ ଆସିଲା minus k plus 1, ଆଉ 2k minus 4 minus k 6 2k are collinear। ଏଇ ତିନିଟା ପଏଣ୍ଟ କୋଲିନିୟର। ଗୋଟେ ମେଥଡ ନମ୍ବର 1 ହେଇଗଲା କ'ଣ ନା ତମର ଏରିଆ ଅଫ୍ କ'ଣ ନା ଏରିଆ ଅଫ୍ ଟ୍ରାଇଙ୍ଗେଲ କାଢ଼ିବ। ଏରିଆ ଅଫ୍ ଟ୍ରାଇଙ୍ଗେଲ କାଢ଼ିବ, ଯଦି ତାକୁ 0 ଇକ୍ୱେଟ୍ କରିବ, ଦେନ୍ ଡିଟରମିନାଣ୍ଟ କାଢ଼ିକି ସେଥିରୁ କେ ର ଭ୍ୟାଲୁ କାଢ଼ିବ। କିନ୍ତୁ ଏକ୍ଜାମରେ ଆମକୁ ଏଇଟା କରିବା ନାହିଁ। ଏକ୍ଜାମରେ ଆମେ କ'ଣ କରିବା ନା ତମର ସ୍ଲୋପ ଫର୍ମ ୟୁଜ୍ କରିବା। କ'ଣ କ'ଣ ଦେଇଛି ପଏଣ୍ଟ ଗୁଡ଼ା ଲେଖି ଦଉଛି। ଫାର୍ଷ୍ଟ ଆସିଲା ତମର କ'ଣ ନା k 2 minus 2k, ଏଇଟା ଗୋଟେ ପେୟାରଟା ହେଲା। ଆଉ ଗୋଟେ ପେୟାର ଦେଇଛି ତମର କ'ଣ ନା minus k plus 1 2k, ଆଉ ଗୋଟେ ଦେଲା ତମର minus 4 minus k, next ତମର ଆସିଲା 6 minus 2k, correct? ତ ଏବେ ଦେଖ, ଲେଟ୍ ସପୋଜ ଏଇଟା ହେଇଗଲା ତମର ଏ, ଏଇଟା ଆସିଲା ତମର ବି, ଏଇଟା ଆସିଲା ତମର ସି। ଆମକୁ ଦେଖେଇବାର କ'ଣ ଅଛି ନା slope of AB is equals to କ'ଣ ହେଇଯିବ ନା ତମର slope of BC, correct? ତେବେ ହିଁ ଆମେ କହିପାରିବା ଯେ this three points are collinear। ତ ଏବେ ଡାଇରେକ୍ଟ ସ୍ଲୋପର ଫର୍ମୁଲା ପୁଟ୍ କର। ସ୍ଲୋପର କ'ଣ ଥିଲା, ଟୁ ପଏଣ୍ଟ ଫର୍ମଟା ମନେ ପକାଅ, Y2 minus y1 divided by x2 minus x1, correct? ତ y2 minus y1 କଲେ ଏଇଟା କେତେ ହେଇଗଲା ତମର? 2k minus କ'ଣ ହେଇଯିବ? 2 plus 2k, correct? Divided by x2 minus x1। x2 କଲେ ଆସିଲା minus k plus 1 minus k equals to କେତେ ହେଇଗଲା ତମର? Slope of BC। Slope of BC ମାନେ କ'ଣ? 6 minus 2k divide, okay, 6 minus 2k minus 2, okay, 6 minus 2k minus 2k divided by କେତେ ଆସିଲା ତମର? Minus 4 minus k, ଆଉ ଏଇଟା ହେଇଯିବ ତମର plus k, next minus 1, ଠିକ ଅଛି ନା? ତ ଦେଖ, ୟାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ସିମ୍ପ୍ଲିଫାଇ କଲେ ଏଇଟା କେତେ ହେଇଗଲା ତମର? 4k minus 2 divided by କ'ଣ ଆସିଲା? Minus 2k plus 1 is equals to କ'ଣ ହେଇଯିବ? ଏଇଟା ଆସିଲା ତମର 6 minus 4k divided by ଏଠି ତମର plus k minus k cancel ହେଇଗଲା, ଏଇଟା ଆସିଲା ତମର minus 5। ଏବେ ବସ୍ କ'ଣ ନା ତମର କ୍ରସ୍ ମଲ୍ଟିପ୍ଲାଏ କଲେ ତମର k ର ଭ୍ୟାଲୁ ଆସିଯିବ। ତ ଦେଖ, କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ଆସିଲା? This will gives you କେତେ ଆସିଯିବ ତମର? ଏଟା ଆସିଲା ମାଇନସ୍ 5 ମଲ୍ଟିପ୍ଲାଏ କର, କେତେ ଆସିଲା? ମାଇନସ୍ 20k plus 10, ଠିକ ଅଛି ନା? ଇକ୍ୱାଲ୍ସ ଟୁ ଏଟା କେତେ ଆସିଲା? 6 କଲେ minus 12k plus 6 plus ଏଟା କେତେ ଆସିଲା? 8k square, 8k square minus 4k। ଏବେ ବାସ୍ କ୍ୱାଡ୍ରାଟିକ୍ ଇକ୍ୱେସନଟେ ଆସିଲା, ତ ଏଥିରେ ଆମେ ସଲ୍ଭ କରିକି କାଢ଼ି ଦେଇ ପାରିବା। ତ ଏବେ ଦେଖ, ହଁ, ତ ଏଥିରୁ ଆମକୁ କ'ଣ ନା k ର ଭ୍ୟାଲୁ କାଢ଼ିବାର ଅଛି। ତ ୟାକୁ ଟିକେ ସିମ୍ପ୍ଲିଫାଇ କର। ସିମ୍ପ୍ଲିଫାଇ କଲେ କେତେ ଆସିଲା ଏଟା? 8k square, 8k square, k term ଗୁଡ଼ାକୁ ପାଖକୁ ପାଖକୁ ନିଅ। K term ଗୁଡ଼ାକୁ ନେଲେ ଏଟା ହେଇଗଲା ତମର 4k minus 4 is equals to 0। That implies ଯଦି 4 ଟେ କମନ ନିଏ ତ କ'ଣ ହେଲା? 2k square plus k minus 1 equals to 0। That implies 2k square plus 2k minus k minus 1 equals to 0। ଏଥିରୁ ଯଦି ମୁଁ 2, okay, 2k common ନେଲି, 2k common ନେଲେ କେତେ ଆସିଲା ତମର? K plus 1 minus 1 ଯଦି କମନ ନିଏ ତ ଏଠି ହେଇଗଲା ତମର k plus 1 equals to 0। ତ k ର ଭ୍ୟାଲୁ କେତେ ଆସିଲା? K ର ଗୋଟେ ଭ୍ୟାଲୁ ଆସିଲା ତମର 1, ଆଉ ଗୋଟେ ଭ୍ୟାଲୁ, ସରି, ମାଇନସ୍ 1, ଆଉ କ'ଣ ନା k ର ଆଉ ଗୋଟେ ଭ୍ୟାଲୁ ଆସିଲା ତମର 1 by 2, correct? ତ ଲେଟ୍ ସପୋଜ ତମକୁ ଏଠି ଅପସନରେ ମୁଁ ଦେଇ ଦଉଛି, ଏଇଠି ଏଇ କ୍ୱେଶ୍ଚନର ଅପସନ ଧରାଯାଉ ତମକୁ ମୁଁ ଦେଇ ଦଉଛି କ'ଣ ନା ଏ ଅପସନଟା ହେଇଗଲା ତମର ମାଇନସ୍ 1, ବି ଅପସନଟା ହେଇଗଲା ତମର କ'ଣ ନା 1/2, ସି ଅପସନଟା ହେଇଗଲା କ'ଣ ନା ତମର minus 1 and 1/2 and D ଅପସନଟା ହେଇଗଲା କ'ଣ ନା ତମର none of these, okay, none of these, ଠିକ ଅଛି। ତ ଦେଖ, ଆମର k ର ଭ୍ୟାଲୁ କ'ଣ ବାହାରିଲା ନା ମାଇନସ୍ 1, ଆଉ ଗୋଟେ k ର ଭ୍ୟାଲୁ କ'ଣ ବାହାରିଲା ନା ତମର 1/2। ତ ତମେ କ'ଣ କରିବ ନା ସେଠି ଅପସନ ସି ଟାକୁ ଟିକ୍ କରିକି ପଳେଇ ଆସିବ, କିନ୍ତୁ ସେଇଠି ହେଇଗଲା ତମର କ'ଣ ନା ଭୁଲ। କ'ଣ ପାଇଁ ଭୁଲ ହେଲା ଦେଖ କହିଦଉଛି। ଯଦି ଧରାଯାଉ ମୁଁ କ'ଣ ନା k ଜାଗାରେ, ସରି, k ଜାଗାରେ 1/2 ପୁଟ୍ କରୁଛି, ତାମାନେ କ'ଣ ଏଠି ଯଦି ମୁଁ k ଜାଗାରେ 1/2 ପୁଟ୍ କଲି, ତମର ପଏଣ୍ଟ ଗୁଡ଼ା କ'ଣ କ'ଣ ହେଉଛି ଟିକେ ଦେଖିଦେବା। K equals to 1/2 put କଲେ ଫାର୍ଷ୍ଟ ପଏଣ୍ଟଟା କେତେ ଆସିଯିବ? ଫାର୍ଷ୍ଟ ପଏଣ୍ଟ ମାନେ ଫାର୍ଷ୍ଟ ଏଇ ଯୋଉ ଫାର୍ଷ୍ଟ ପେୟାରର କୋଅର୍ଡିନେଟ୍ ଗୁଡ଼ା କ'ଣ କ'ଣ ହେଇଯିବ? ଏଟା ଆସିଲା ତମର କ'ଣ ନା 1/2 ଆଉ ଆସିବ 1, କରେକ୍ଟ? ତ ଦେଖ, ସେକେଣ୍ଡ ପେୟାରରେ ପୁଟ୍ କଲେ କେତେ ଆସିଲା? ସେକେଣ୍ଡ ପେୟାରଟା ବି ଆସିଗଲା କ'ଣ ନା ତମର 1/2 ଆଉ 1। ତ ଦେଖ, ଏଇଟା ତ ତମର ଫାର୍ଷ୍ଟ ପଏଣ୍ଟଟା, ଏ ପଏଣ୍ଟଟା ଆଉ ବି ପଏଣ୍ଟଟା ଗୋଟେ ପଏଣ୍ଟକୁ ବି ରିପ୍ରେଜେଣ୍ଟ କରୁଛି। ଯଦି ମୁଁ k equals to 1/2 ନେଉଛି, ତ ବାକି ଆମକୁ ଏଠି କ'ଣ ନା ତିନିଟା ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ନେବାର ଅଛି। ସେଇଥିପାଇଁ କ'ଣ ନା କ'ଣ ହେଲା ନା k equals to 1/2 ଏଇ ପଏଣ୍ଟଟା ମାନେ k ର ଏଇ ଭ୍ୟାଲୁଟା ପାଇଁ ଏଇଟା ସାଟିସ୍ଫାଇ ହବନି। ସୋ ଓନ୍ଲି k ର କୋଉ ଭ୍ୟାଲୁଟା ରହିଲା ନା k equals to minus 1। ତ କୋଉଠି ଅଛି ଦେଖ। ସୋ କରେକ୍ଟ ଅପସନ କୋଉଟା ହେଇଯିବ? Option number A is the correct answer. Clear? ବୁଝା ପଡ଼ିଲା? ଯେତେବେଳେ ବି ତମେ ଦେଖିବ ତମର ଦିଟା ରୁଟ୍ ଆସୁଛି, ଓକେ, ଦିଟା ରୁଟ୍ ଆସିଲା ଆଉ ତମକୁ ଅପସନରେ ସେ ଦିଟା ଯାକ ଅଲଗା ଅଲଗା କରିକି ବି ଦେଇଛି ଆଉ ଏକାଠି କରିକି ଦେଇଛି, ସେତେବେଳେ ବାସ୍ ଟିକେ ଆଉ ଗୋଟେ 2 ସେକେଣ୍ଡ ଏକ୍ସଟ୍ରା ଟାଇମ୍ ୱେଷ୍ଟ କରିକି କ'ଣ କରିବ ନା ଏଇ ଯୋଉ ମାନେ ଯୋଉ ଭ୍ୟାଲୁ ଗୁଡ଼ା ବାହାରିଥିବ ତାକୁ ନେଇକିନା ଟିକେ ଅରିଜିନାଲ ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି ସେଗୁଡ଼ା ଟିକେ ପୁଟ୍ କରିଦେବ। ଦେଖିବ ତିନିଟାରେ ତମର ଡିଫରେଣ୍ଟ ଡିଫରେଣ୍ଟ ଯଦି ଭ୍ୟାଲୁ ଆସୁଛି ତ ଭେରି ଗୁଡ୍। ଯଦି ଡିଫରେଣ୍ଟ ଭ୍ୟାଲୁ ଆସୁନି, ମାନେ ଏଇଟା ଯେମିତି ତମର କ'ଣ ନା ଏ ଆଉ ବି ପଏଣ୍ଟଟା କୋଇନସାଇଡ୍ କରିଗଲା, ତ ଏମିତି ଯଦି ଆସୁଛି ଏଇଟା କ'ଣ ହେଇଯିବ ନା ରଙ୍ଗ। କ୍ଲିୟର? ବୁଝା ପଡ଼ିଲା? ଏଇଟାକୁ ଟିକେ ସମସ୍ତେ ଷ୍ଟାର ମାର୍କ କରିଦିଅ ଏଇ ଟାଇପ୍ସର କ୍ୱେଶ୍ଚନ୍ ଗୁଡ଼ାକୁ। କ୍ଲିୟର? ବୁଝା ପଡ଼ିଲା? ସହଜିଆ ଦେଖାଯାଉଛି, ବଟ୍ ଲାଷ୍ଟକୁ କଲାବେଳକୁ ଟିକେ ଗୋଳମାଳିଆ ହେଇଯାଇଥାଏ। ନେକ୍ସଟ ମୁଭ୍ କରୁଛି। ନେକ୍ସଟ ଆସିଲା କ'ଣ ନା ତମର ଡିଫରେଣ୍ଟ ଫର୍ମ ଅଫ୍ କ'ଣ ନା equation of line in different form। ଗୋଟେ ଗୋଟେ ଫର୍ମର ଗୋଟେ ଫର୍ମ ପଢ଼ିବା, ତାର ରିଗାର୍ଡିଂ ଗୋଟେ କ୍ୱେଶ୍ଚନଟା ବି ସଲ୍ଭ କରିବା, ମାନେ ସେଇ ଯୋଉ ତମର ସେଇ ଫର୍ମଟାକୁ ବେସ୍ କରିକି କ୍ୱେଶ୍ଚନର ଆପ୍ରୋଚ୍ କେମିତି ରହିବ। ଓକେ, ତ ଦେଖ କିଛି ଆଗ ବେସିକ୍ ଗୁଡ଼ା କହିଦେଉଛି। କ'ଣ ନା ତମର ଇକ୍ୱେସନ୍ ଅଫ୍ ଏକ୍ସ ଏକ୍ସିସ୍ କ'ଣ ହୁଏ? କ'ଣ ନା ତମର equation of x axis, x axis କ'ଣ ହେଇଥାଏ ନା ତମର y is equals to 0। Next କ'ଣ ଆସିଲା ନା ତମର equation of y axis କ'ଣ ହୁଏ? Equation of y axis equals to x equals to 0। Next କ'ଣ ନା ତମର ଲାଇନ୍ ବା ତମର equation of line parallel to x axis ଯଦି ହୁଏ, equation of line parallel to x axis କ'ଣ ହେଇଗଲା ନା ତମର y equals to b or କ'ଣ ନା y equals to minus b। ତା ମାନେ କ'ଣ, ଧରାଯାଉ ଏଇଟା ତମର କୋଅର୍ଡିନେଟ୍ ପ୍ଲେନ୍ଟା ହେଲା, ଗୋଟେ ଲାଇନ୍ଟା କ'ଣ ନା ତମର କୋଉଠିକୁ ପାରାଲାଲ ଅଛି ନା x axis କୁ ପାରାଲାଲ ଅଛି, ମାନେ ଓଭିୟସଲି ଆଇଦର ତମର ଉପରେ ଦେଇକି ଯାଇଥିବ ନହେଲେ ଏଇଟା ତଳେ ଥିବ। ଯଦି ଦେଖ ଏଇଟା ଧରାଯାଉ ଲେଟ୍ ସପୋଜ ଏଇଟା ତମର ବି ଡିଷ୍ଟାନ୍ସରେ ଅଛି, ତ ଏଇ ପଏଣ୍ଟଟା ଡେଫିନେଟଲି କେତେ ହେଇଥିବ? 0, b। ତ ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟାର ଇକ୍ୱେସନ କ'ଣ ହେଇଯିବ ନା y equals to b, ଏଇଟା ଯଦି ତମର ଅପର ହାଫ୍ରେ ଥାଏ। ସିମିଲାରଲି ଯଦି ଏଇଟା ତମର କ'ଣ ନା ତଳେ ଥାଏ, ତ ସେଇଟା କ'ଣ ଆସିଯିବ ନା y is equals to minus b। Clear? ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ'ଣ ଅଛି? ସିମିଲାରଲି ତମର କ'ଣ ଆସିଲା? Equation of line parallel to y axis। Y axis କୁ ଯୋଉ ଲାଇନଟା ପାରାଲାଲ ଥିବ, ଦେଖ ତମର ଏଠି କୋଅର୍ଡିନେଟ ପ୍ଲେନଟା କରିଦଉଛି, y axis କୁ ପାରାଲାଲ ମାନେ ସେଇଟା କ'ଣ ତମର x ର କୋଉ ଗୋଟେ ପଏଣ୍ଟଟାରେ କନଷ୍ଟାଣ୍ଟ ଥିବ, ତା ମାନେ କ'ଣ x equals to either c ହେଇଥିବ ନହେଲେ କ'ଣ x equals to minus c ହେଇଥିବ। କ୍ଲିୟର? ବୁଝା ପଡ଼ିଲା କି ସମସ୍ତଙ୍କୁ? କ'ଣ କ'ଣ ପଢ଼ିଲେ ଆମେ? Equation of x axis y equals to 0, equation of y axis x equal to 0, equation parallel to x axis y is equals to k or b। ଏଠି b is b and c any constant, କିଛି ବି ଲେଖିପାର ୟା ଜାଗାରେ। ଓକେ, ତ କ'ଣ ନା y equals to b or y is equals to minus b। Similarly, equation of line parallel to y axis କ'ଣ ହେଇଯିବ ନା x equals to c and x equals to minus c। Clear? ବୁଝା ପଡ଼ିଲା? ନେକ୍ସଟ ୟା ଉପରେ ବେସ୍ କରିକି କ୍ୱେଶ୍ଚନଟେ ଗୋଟେ କରିଦେବା। କ'ଣ ଅଛି ଦେଖ କ୍ୱେଶ୍ଚନଟା ମୋ ପାଖରେ, ଆମ ପାଖରେ କ୍ୱେଶ୍ଚନ ଅଛି equation of line which passes through the point କ'ଣ ନା 2, minus 3 and parallel to x axis। ତ ଟିକେ ଫାର୍ଷ୍ଟ ଫିଗରଟା ଟିକେ ଡ୍ର କରିଦେବା। କ'ଣ ଅଛି ନା 2 ଆଉ -3, ମାନେ ଏଇଟା ତମର କୋଉ କ୍ୱାଡ୍ରାଣ୍ଟରେ ଲାଇ କରୁଥିବ? ଫୋର୍ଥ କ୍ୱାଡ୍ରାଣ୍ଟରେ। ମାନେ ଲେଟ୍ ସପୋଜ ଏଇଠି କୋଉଠି ପଏଣ୍ଟଟା ହେଲା 2 ଆଉ -3, ତ ତମର ଡେଫିନେଟଲି ଲାଇନଟା ଲାଇକ୍ this ଥିବ, ପାରାଲାଲ ଟୁ ପୁଣି ଏକ୍ସ ଏକ୍ସିସ୍ କହିଛି ଆମକୁ। ତ ଏଇ ଯୋଉ ଏଇ ଡିଷ୍ଟାନ୍ସଟା ଏଇଟା କେତେ ଆସିଲା ତମର? 3 ୟୁନିଟ୍। ତ ଆମର ଇକ୍ୱେସନ ଅଫ ମାନେ equation of line parallel to x axis ତମର କ'ଣ ନା ଆଉ ତଳକୁ ଥିବ, ତ ତାର ଇକ୍ୱେସନଟା କ'ଣ ଥିଲା? Y is equals to minus b, correct? ତ ମାଇନସ୍ ବିଟା କ'ଣ ଥିଲା? ଏଇ ଯୋଉ ଡିଷ୍ଟାନ୍ସଟା, ତ କ'ଣ ହେଇଗଲା? Y equals to minus 3 is the required answer। Clear? ବୁଝା ପଡ଼ିଲା ନା? କାହାରି କିଛି ବି କନଫ୍ୟୁଜନ ନାହିଁ? ନେକ୍ସଟ ମୁଭ୍ କରୁଛି। ନେକ୍ସଟ ଆସିଲା କ'ଣ? ଜଷ୍ଟ ଏ ସେକେଣ୍ଡ। ହଁ, ନେକ୍ସଟ କ'ଣ ଆସିଲା ନା ତମର, ଓକେ ଗୋଟେ ମିନିଟ୍। ହଁ, ନେକ୍ସଟ ମେଥଡ, ନେକ୍ସଟ ଫର୍ମ କ'ଣ ଆସିଲା ନା ନେକ୍ସଟ ଫର୍ମ ଏଇଟା ଆଉ ଗୋଟେ ଖାଲି, ଜଷ୍ଟ ଏ ମିନିଟ୍। ହଁ, ଏଠି ଆଉ ଟିକେ ଖାଲି କହିଦଉଛି କ'ଣ ନା ତମର intercept form of line। Intercept ଏଠି ଲେଖିଦଉଛି, intercept।
of line. Intercept of line କହିଲେ କ'ଣ? ଲେଟ୍ ସପୋଜ ଏଇଟା ଗୋଟେ ତମର ଲାଇନଟା ହେଲା, ଏଇଟା ଗୋଟେ ରାଣ୍ଡମଲି ଯେକୌଣସି ଗୋଟେ ଲାଇନଟା, ଏଇଟା ଯୋଉଟା ଏକ୍ସ ପଏଣ୍ଟରେ କଟ୍ କରିଛି ତାକୁ କୁହାଯିବ this point is intercept of, ମାନେ କ'ଣ ନା ଏକ୍ସ ଇଣ୍ଟରସେପ୍ଟ ହେଇଗଲା। ଆଉ କ'ଣ ନା ଏଇ ଯୋଉ ପଏଣ୍ଟଟା ଏଇଟା ଆସିଲା କ'ଣ ନା ତମର ୱାଇ ଇଣ୍ଟରସେପ୍ଟ। ଏଇଟାକୁ ଯଦି ହୁଏ ତମର ଏ କମା 0 ହବ definitely, let it be 0 comma b। ତ ଆମେ କ'ଣ କହିପାରିବା ନା ଏଇଟା ହେଇଗଲା ତମର ଏକ୍ସ ଇଣ୍ଟରସେପ୍ଟ ଆଉ this one is your y intercept. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ଇଣ୍ଟରସେପ୍ଟ ମାନେ ସିମ୍ପଲି ସେଇ ଲାଇନଟା ଏକ୍ସ ଆକ୍ସିସକୁ କୋଉଠି କଟ୍ କରିଛି ଆଉ ୱାଇ ଆକ୍ସିସକୁ କୋଉଠି କରିଛି, ସେଇ କରସ୍ପଣ୍ଡିଂ ପଏଣ୍ଟ ଗୁଡ଼ା କ'ଣ ହେଇଯିବ ନା ତମର intercept of line of x axis, ଆଉ ଯୋଉ ପଏଣ୍ଟରେ ୱାଇ ଆକ୍ସିସରେ କଟ୍ କରିଥିବ intercept of line in y axis. Clear? Next କ'ଣ ଆସିଲା? ଓକେ, ନେକ୍ସଟ କ'ଣ ଆସିଲା ନା ନେକ୍ସଟ ଆସିଲା ତମର କ'ଣ ନା ସ୍ଲୋପ ଇଣ୍ଟରସେପ୍ଟ ଫର୍ମ। କ'ଣ ନା slope intercept form, slope intercept form. Okay, slope intercept form of a line ର ତମର ତାର ଜେନେରାଲ ଫର୍ମଟା କ'ଣ ନା y is equals to mx plus c, where ଏଇ m ଟା କାହାକୁ ରିପ୍ରେଜେଣ୍ଟ କରୁଛି? M represent the slope of the line. Okay, and c ଟା କ'ଣ ନା c ଟା ହେଇଗଲା ତମର କ'ଣ ନା y intercept ଟା ହେଇଗଲା c, y intercept, correct? ତ ଏବେ ଦେଖ ଏଇଟା କ'ଣ ହେଇଗଲା ନା y is equals to mx plus c, ଏଇଟା ଆସିଲା ତମର କ'ଣ ନା intercept form of the କ'ଣ ନା ଲାଇନ ର। ଓକେ, ତ ଏବେ ଦେଖ ଯଦି ସେଇ ଲାଇନଟା ଯଦି ତମର କ'ଣ ନା ଯୋଉ କ'ଣ ନା ଅରିଜିନ ଦେଇକିନା ପାସ୍ କରୁଛି, ତା ମାନେ କ'ଣ ତାର y intercept କେତେ, y କୁ ସେ କୋଉ ପଏଣ୍ଟରେ କଟ୍ କରୁଛି ନା y କୁ ସେ 0 ପଏଣ୍ଟ ମାନେ କ'ଣ ନା 0 ପଏଣ୍ଟରେ କଟ୍ କରୁଛି। ତ ଏଠି ମୁଁ କ'ଣ ଲେଖିପାରିବି? If the line passes through the origin, if the line କ'ଣ ନା passes through the origin, passes through the origin, passes through the origin, then କ'ଣ ହେଇଯିବ ତମର c ଟା y intercept ଟା 0 ହେଇଯିବ। ତ ଇକ୍ୱେସନ ଅଫ ଲାଇନ କ'ଣ ଆସିଲା ନା equation of line will be y is equals to mx. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ଏବେ ତମର ସ୍ଲୋପ ଇଣ୍ଟରସେପ୍ଟ ଫର୍ମ, ଏଇଟା ଯୋଉ ଆମେ different different form of equation of straight line ଦେଖିଥିଲେ, ସେ ଭିତରୁ ଗୋଟେ ଫର୍ମ ଆସିଲା କ'ଣ ନା ତମର slope intercept form of equation of line, କ'ଣ ନା y is equals to mx plus c। ଠିକ ଅଛି, ୟା ଉପରେ ବେସ୍ କରିକି ଏବେ ଗୋଟେ କ୍ୱେଶ୍ଚନଟେ କରିଦେବା। କ'ଣ ଅଛି ନା what is the inclination to the x axis of the line? ତମକୁ ଲାଇନ ଇକ୍ୱେସନଟା କ'ଣ ଦେଇଛି ନା 3y is equals to root 3x plus 6, correct? ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା what is the inclination to x axis, ମାନେ x axis ସହିତ କେତେ ଇନକ୍ଲାଇନ୍ ହେଇକି ରହିଛି, ମାନେ କ'ଣ ଇନକ୍ଲିନେସନ ମାନେ କ'ଣ ଆସିଲା? ସିମ୍ପଲି ସେ କେତେ ଏଙ୍ଗେଲ ଫର୍ମ କରିଛି, ସେ x axis ସହିତ କେତେ ଏଙ୍ଗେଲ ଫର୍ମ କରିଛି ବୋଲି ପଚାରିଛି, କରେକ୍ଟ? ତ ଏବେ ଦେଖ ଏଇଟାକୁ ଯଦି ମୁଁ ରିଆରେଞ୍ଜ କରିକି ଲେଖୁଛି ତ କ'ଣ ହେଇଗଲା y is equals to root 3 divided by 3 into x plus 6 ରେ କଲେ ଏଟା ଆସିଗଲା ତମର 2। That implies କ'ଣ ଆସିଲା y is equals to x by root 3 plus 2। ଏତିକି ଯାଇକି ବୁଝା ପଡ଼ିଲା ସମସ୍ତଙ୍କର? ନେକ୍ସଟ ଆମେ କ'ଣ ଜାଣିଛୁ, ଯଦି ମୁଁ ୟାକୁ କମ୍ପେୟାର କରେ କ'ଣ ନା y is equals to mx plus c ସହିତ, ତ ଏଠି ମୋର m ର ଭ୍ୟାଲୁ କେତେ ଆସିଯିବ ନା m equals to 1 by root 3, correct? ତ ଦେଖ m ଟା କ'ଣ ଥିଲା ନା ତମର tan theta, ତ ଏଠି ମୁଁ ଲେଖିପାରିବି କ'ଣ ନା tan theta equals to 1 by root 3, that implies କ'ଣ ଆସିଲା ନା theta is equals to tan inverse 1 by root 3। Theta ର କୋଉ ଭ୍ୟାଲୁଟା ତମର 1 by root 3 ହେଇଥାଏ ନା theta ତମର କ'ଣ ନା tan ର 30 ଡିଗ୍ରୀ। ତ ଏଠି କ'ଣ ଆସିଲା tan inverse 1 by root 3 is equals to 30 degree। ସେ ଆମକୁ କ୍ୱେଶ୍ଚନରେ ବି ସେଇଟା ପଚାରିଥିଲା କ'ଣ ନା x axis ସହିତ କେତେ ଇନକ୍ଲାଇନ୍ କରୁଛି, ମାନେ x axis ସହିତ ସେ କେତେ ଡିଗ୍ରୀ ଏଙ୍ଗେଲ ଫର୍ମ କରୁଛି ନା x axis ସହିତ 30 ଡିଗ୍ରୀ ଏଙ୍ଗେଲ ଫର୍ମ କରୁଛି। So angle of inclination theta is equals to 30 degree. Clear? ବୁଝା ପଡ଼ିଲା ନା ସମସ୍ତଙ୍କୁ? ନେକ୍ସଟ କ'ଣ ଆସିଲା? ନେକ୍ସଟ ଆଉ ଗୋଟେ ଫର୍ମ ପଢିବା। ନେକ୍ସଟ ଆଉ ଗୋଟେ ଫର୍ମ କ'ଣ ଆସିଲା ନା ପଏଣ୍ଟ ସ୍ଲୋପ ଫର୍ମ। କ'ଣ ନା Point slope form. Point slope ଫର୍ମରେ କ'ଣ କ'ଣ ଗିଭେନ୍ ଥିବ ଆଉ ଆମକୁ କାଢ଼ିବାର କ'ଣ ଥିବ ନା ପଏଣ୍ଟ ଆଉ ଗୋଟେ ସ୍ଲୋପ୍। ତମର ଏଇ ଯୋଉ ଷ୍ଟେଟମେଣ୍ଟଟାରୁ ହିଁ ଜଣାପଡ଼ୁଛି। ମାନେ କ'ଣ ଗୋଟେ ପଏଣ୍ଟ ଗିଭେନ୍ ଥିବ, କ'ଣ ନା ପଏଣ୍ଟ ଗିଭେନ୍ ଥିବ, let that point x1 ଆଉ y1, ଆଉ କ'ଣ ଗିଭେନ୍ ଥିବ? Slope of the line given ଥିବ m। ଏଇ ଦୁଇଟା ଆମକୁ କ'ଣ ନା ଆମକୁ ଗିଭେନ୍ ଥିବ କ୍ୱେଶ୍ଚନରେ। ଓକେ, ଆମକୁ କାଢ଼ିବାର କ'ଣ ଥିବ ନା therefore equation of line, ଆମକୁ କ'ଣ ନା ଇକ୍ୱେସନ୍ ଅଫ୍ ଲାଇନ୍ କାଢ଼ିବାର ଥିବ। ଯଦି ଆମ ପାଖରେ ଗୋଟେ ପଏଣ୍ଟ ଅଛି ଆଉ ଯଦି ସ୍ଲୋପ୍ ଗିଭେନ୍ ଅଛି, then equation of line will be y minus y1 is equals to m into x minus x1। ଏଇଟା କ'ଣ ହେଇଗଲା ନା ତମର equation of line in point slope form। କ'ଣ ହେଇଗଲା ନା y minus y1 is equals to m into x minus x1। ତମକୁ y1 point given ଥିବ, x1 point given ଥିବ, ଆଉ କ'ଣ ନା ତମକୁ ସେ ଲାଇନର ସ୍ଲୋପ୍ ବି ଦେଇ ଦେଇଥିବ। ତ ଏଇଟା ହେଇଗଲା କ'ଣ ନା ତମର equation of line. Okay, clear? ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଆସିଲା। କ୍ୱେଶ୍ଚନ କ'ଣ ଦେଇଛି ତମର ଦେଖ। ଓକେ, କ'ଣ ଦେଲା ନା ଦ ଇକ୍ୱେସନ ଅଫ, ଗୋଟେ ମିନିଟ୍ ରହିଯାଉ। କ'ଣ ଦେଲା ନା the equation of a line which makes an angle of 135 degree with the positive direction of x axis। ତା ମାନେ ସେ ଇନଡାଇରେକ୍ଟଲି ଏଠି କ'ଣ ଦେଇଦେଲା ଆମକୁ? ସ୍ଲୋପଟା ଦେଇଦେଲା। ଆମକୁ ସ୍ଲୋପଟା କେତେ ହେଇଗଲା ନା m equals to tan theta। ସେ କ'ଣ ଦେଇଛି ଦେଖ, 135 degree with the positive direction of x axis। ତା ମାନେ କ'ଣ ଆସିଲା? M equals to theta equals to ଆମ ପାଖରେ କେତେ ଆସିଲା ନା ତମର 135 ଡିଗ୍ରୀ, କରେକ୍ଟ? ତ ଏବେ ଦେଖ, ତ ଆମକୁ କ'ଣ କାଢ଼ିବାର ଅଛି ନା m କାଢ଼ିବାର ଅଛି। M ଟା କେତେ ହେଇଗଲା ନା tan 135 degree। Tan 135 ଟା ତମର 140 ସହିତ, 1, sorry, 145, 145 ସହିତ ସମାନ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଲାଇ କରୁଛି। ତେଣୁ କିନା ୟାର ଭ୍ୟାଲୁ କେତେ ଆସିଯିବ ନା ତମର -1, ଠିକ ଅଛି ନା? ତ ଦେଖ, ଆମ ପାଖରେ କ'ଣ ନା ସ୍ଲୋପ୍ ଆସିଗଲା m equals to -1, point given ଅଛି ଆମକୁ କ'ଣ ନା 3 ଆଉ 5। Then therefore equation of straight line କ'ଣ ହେଇଯିବ? ଆମର କ'ଣ ଥିଲା formula? Y minus y1 is equals to m into x minus x1, correct? ବାସ୍ ଏବେ ଭ୍ୟାଲ୍ୟୁ ପୁଟ୍ କରିଦିଅ। Y as it is, y1 ଜାଗାରେ କେତେ ଲେଖିବି? Y1 ଜାଗାରେ ଆସିଲା ତମର 5 is equals to m ଜାଗାରେ ଲେଖିବି -1 x minus 3। ବାସ୍ ୟାକୁ ତମର ସିମ୍ପ୍ଲିଫାଇ କରିଦେଲେ ଆନ୍ସର ଆସିଗଲା। ତ ଏଇଟା କେତେ ହେଇଯିବ ତମର? X plus y minus 8 is equals to 0. This is the required equation of straight line. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ତମର ଏକ୍ଜାମରେ ବି ଏଇ ଟାଇପ୍ସର ହିଁ କ୍ୱେଶ୍ଚିନ୍ସ ଆସିବ। ଆଉ ଟିକେ ମେ ବି ଡିଫିକଲ୍ଟ ଟେବଲ୍ କରିପାରେ, ସେଗୁଡ଼ା ବି ଆମେ ପ୍ରାକ୍ଟିସ୍ କରିବା, କିଛି ଟେନସନ୍ ନାହିଁ। ତ କ'ଣ ନା ତମର ଏଇଭଳିଆ ତମର ବାସ୍ ଫର୍ମୁଲା ଗୁଡ଼ା ଯେତିକି ତମର ବେସ୍ ସେତିକି ସବୁଗୁଡ଼ା ଟିକେ ମନେ ରଖିଦେଇଥାଅ। କ୍ଲିୟର? ନେକ୍ସଟ ମୁଭ୍ କରୁଛି। ନେକ୍ସଟ ଆସିଲା ତମର କ'ଣ ନା ଆଉ ଗୋଟେ ଫର୍ମ ପଢ଼ିବା। ନେକ୍ସଟ ଫର୍ମ କ'ଣ ଅଛି ନା ନେକ୍ସଟ ଫର୍ମ ଆସିଲା ତମର, ଏଇଟା ତ ଆମକୁ ଗୋଟେ ପଏଣ୍ଟ ଗିଭେନ୍ ଥିଲା ଆଉ ଯଦି ସ୍ଲୋପ୍ ଗିଭେନ୍ ଥିଲା। ଲେଟ୍ ସପୋଜ ଆମର କ'ଣ ନା two point form. Two point form ମାନେ କ'ଣ? ଆମେ ସେଥିରେ କ'ଣ ଥିବ ଆମକୁ ଗିଭେନ୍ କ'ଣ ଥିବ ଆଉ କାଢ଼ିବାର କ'ଣ ଥିବ? ଗିଭେନ୍ ଥିବ ସିମ୍ପଲି ଆମ ପାଖରେ ଦୁଇଟା ପଏଣ୍ଟ ଦେଇଦେଇଥିବ, ଦୁଇଟା ପଏଣ୍ଟର ଆମକୁ କୋଅର୍ଡିନେଟ୍ ଗୁଡ଼ା ଗିଭେନ୍ ଥିବ, ଆଉ କ'ଣ କୁହାହେଇଥିବ ନା କ୍ୱେଶ୍ଚନରେ ପଚାରିଥିବ ସିମ୍ପଲି ଇକ୍ୱେସନ୍ ଅଫ୍ ଲାଇନ୍ କେତେ ହେବ ବୋଲି। ଲେଟ୍ ସପୋଜ ସେ ଦୁଇଟା ପଏଣ୍ଟ ଆମକୁ କ'ଣ ଦିଆଅଛି ନା y1 y2 ଗୋଟେ ପେୟାର ହେଲା, ଆଉ ଗୋଟେ କ'ଣ ନା ସରି x1 y1 ଗୋଟେ ପେୟାର ହେଲା, ଆଉ ଗୋଟେ ପେୟାର ହେଇଗଲା ତମର x2 y2 ଆଉ ଗୋଟେ ପେୟାର ହେଲା। ଆମକୁ ବାସ୍ ଗିଭେନ୍ ଅଛି ଏ ଦୁଇଟା ପଏଣ୍ଟ। ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? କ୍ୱେଶ୍ଚନରେ ପଚାରିଛି ଆମକୁ equation of straight line ଲେଖ କ'ଣ ହବ ବୋଲି। ଓକେ, ତ ଏବେ ଦେଖ, ତ ଏଇଟା କ'ଣ ଲେଖିବା? ଆମର କ'ଣ ଥିଲା? Y minus y1। Slope ଆମେ କେମିତି କି କାଢ଼ିଥାଉ? ଟୁ ପଏଣ୍ଟ ଫର୍ମରେ ଯଦି ଥାଏ, ଦୁଇଟା ପଏଣ୍ଟ ଯଦି ଦେଇଥାଏ, ଆମେ ସ୍ଲୋପ୍ କାଢ଼ି ଦେଇପାରିବା। ତ ଏଇ m ଜାଗାରେ ମୁଁ କ'ଣ ଲେଖିବି ନା y2 minus y1 divided by x2 minus x1, okay, into x minus x1। ଏଇଟା କ'ଣ ହେଇଗଲା ନା ତମର ଟୁ ପଏଣ୍ଟ ଫର୍ମ। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? ଆଉ ଥରେ କହୁଛି, ଏଠି x1 ଟା ରହିଗଲା। Okay, two point form equation of first ଆଉ ଥରେ Two point form given କ'ଣ ଥିବ ନା ଦୁଇଟା ପଏଣ୍ଟ ଗିଭେନ୍ ଥିବ। ଓନ୍ଲି ଦୁଇଟା ପଏଣ୍ଟ ଗିଭେନ୍ ଥିଲେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ କ'ଣ ହେଇଯିବ ନା y minus y1 is equals to y2 minus y1 divided by x2 minus x1 into x minus x1। Clear ସମସ୍ତେ? ଓକେ, ୟାକୁ ବେସ୍ କରିକି କ୍ୱେଶ୍ଚନଟା କରିଦେବା। କ'ଣ ଦେଇଛି ଦେଖ ଆମକୁ କ୍ୱେଶ୍ଚନରେ, the equation of straight line passing through the point। ଆମକୁ ଦୁଇଟା ପଏଣ୍ଟ, ମାନେ ଦୁଇଟା ପଏଣ୍ଟ ଦେଇଛି। କ'ଣ ନା ଫାର୍ଷ୍ଟ ପଏଣ୍ଟଟା ଆସିଲା ତମର a t1, ଆଉ କ'ଣ ନା a by t1। ଏଇଟା ଆସିଲା ତମର କ'ଣ ନା ଫାର୍ଷ୍ଟ ପଏଣ୍ଟର କୋଅର୍ଡିନେଟ୍ ଗୁଡ଼ା। ଏଣ୍ଡ ଆଉ ଗୋଟେ ପଏଣ୍ଟ କ'ଣ ଦେଇଛି ନା ତମର a t2, ଆଉ ଗୋଟେ କ'ଣ ନା a by t2। Okay, ଏଇଟା ଆସିଲା ତମର କ'ଣ ନା ସେକେଣ୍ଡ ପଏଣ୍ଟର କୋଅର୍ଡିନେଟ୍ ଗୁଡ଼ା। ଏଇ ଦୁଇଟା ଦେଇକିନା ଯୋଉ ଷ୍ଟ୍ରେଟ୍ ଲାଇନଟା ଏଇ ଦୁଇଟା, ମାନେ ଏଇ ଦୁଇଟା ପଏଣ୍ଟକୁ ଯୋଉ ଷ୍ଟ୍ରେଟ୍ ଲାଇନଟା ଜଏନ୍ କରୁଛି, ସେଇ ଷ୍ଟ୍ରେଟ୍ ଲାଇନର ଇକ୍ୱେସନ କ'ଣ ହବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଛି। ଓକେ, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। କ'ଣ ହେଇଗଲା ନା y minus y1, y1 ଜାଗାରେ କେତେ ଲେଖିବି? A by t1 is equals to m। M ମାନେ କ'ଣ? A by t2 minus a by t1 divided by କ'ଣ ହେଇଗଲା ନା a t2 minus a t1 into କ'ଣ ହଉଥିଲା ନା x minus x1। x1 କେତେ ଅଛି ନା ତମର a t1। Clear? ବାସ୍, ୟାକୁ ଏବେ କ'ଣ ନା ସଲ୍ଭ କରିକି x term ଗୁଡ଼ାକୁ ଗୋଟେ ସାଇଡ୍, y term ଗୁଡ଼ା, ମାନେ x term ଗୁଡ଼ାକୁ ଗୋଟେ ସାଇଡ୍, ଆଉ କନଷ୍ଟାଣ୍ଟକୁ ମାନେ ସେଇଠି ମାନେ ଆଉ ଗୋଟେ ସାଇଡ୍ ନେଲେ ବି କିଛି ଅସୁବିଧା ନାହିଁ। କନଷ୍ଟାଣ୍ଟକୁ ଆଉ ଯେତିକି x y term ଗୁଡ଼ାକୁ ଯଦି ଆମେ ଅଲଗା ଅଲଗା କରିକି ଲେଖିଦେବା, ତ ଆମର ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ଆସିଯିବ, କରେକ୍ଟ? ତ ଏବେ ତାକୁ ହିଁ ସିମ୍ପ୍ଲିଫାଇ କରିବା। କ'ଣ ହେଇଗଲା? That implies y minus a divided by t1 equals to, ଏଥିରେ ଯଦି ମୁଁ a common ନେଉଛି, a common ନେଲେ କେତେ ଆସିଲା ତମର ଏଟା t1 minus t2 divided by ଏଟା କେତେ ହେଇଯିବ t1 into t2 into a। ଏଠି ଯଦି ମୁଁ ମାଇନସଟେ କମନ୍ ନେଉଛି ତ କେତେ ଆସିଲା? T1 minus t2 whole into କ'ଣ ଆସିଲା? X divided, sorry, x minus a t1, correct? ତ ଏଠି ଦେଖ, t1 ରୁ t1 minus t2, ଏଠି t1 minus t2 କୁ ସବଷ୍ଟ୍ରାକ୍ଟ କରାହେଲା। ଦେନ୍ ଗୋଟେ କାମ କର, ଓକେ, ଏଥିରୁ ମୁଁ କମନ୍ ନେଲେ କେତେ ଆସିଲା? T1 y minus a is equals to, ଏଇ t1 ଟା ତମର ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଗଲେ ଏଟା ରହିଲା କେତେ ନା 1 by minus 1 by t2 into a କ'ଣ ନା x minus a t1, correct? ଏତିକି ଯାଇକି କାହାରି କିଛି କନଫ୍ୟୁଜନ ନାହିଁ? ଓକେ, ଦେନ୍ କ'ଣ କରିବା ନା ଏଠି ତମର ଏଇଟା କ୍ୟାନସେଲ ହେଇଯିବ ନା, ଏଇଟା ତମର କ୍ୟାନସେଲ ହେଇଗଲା, ଠିକ ଅଛି। ତ ଏବେ ଦେଖ, t2 ଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ନେଇନିଅ, ତ କ'ଣ ଆସିଲା? T1 into t2 into y minus a t2, okay, minus x plus କ'ଣ ନା minus x plus a t1, correct? ସବୁ ଠିକ ଅଛି ନା? ତ ଏବେ ଦେଖ, ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦିଅ। ୟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ ତମର? x ଟାକୁ ଏପଟ ସାଇଡ୍ କୁ ନେଇନିଅ, ତ କ'ଣ ଆସିଲା ତମର? X plus y into t1 into t2 is equals to କ'ଣ ଆସିଲା ନା ଏଇଟା ହେଇଗଲା a t1 plus t2। This is the required equation of straight line. Clear? ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ନେକ୍ସଟ ଫର୍ମ କ'ଣ ଆସିଲା ନା ନେକ୍ସଟ ଫର୍ମ ଆସିଲା ତମର intercept form. Intercept form କ'ଣ ଥିଲା? ଓକେ, ଇଣ୍ଟରସେପ୍ଟ ଫର୍ମ କ'ଣ ଥିଲା ନା x by a plus y by b is equals to 1, where a ଟା କ'ଣ ନା a represent the x intercept and b represent the y intercept, correct? ତା ମାନେ କ'ଣ ହେଇଗଲା? ଧରାଯାଉ ଏଇଟା ତମର କ'ଣ ନା କୋଅର୍ଡିନେଟ୍ ପ୍ଲେନଟା ହେଲା, ତ ଏଇଟା କ'ଣ ନା ଏଇ ଯୋଉ ଲାଇନଟା ହେଲା, ଏଇଟା ଆସିଲା ତମର x intercept, ଏଇଟା ହେଇଗଲା କ'ଣ ନା ତମର y intercept. Clear? ୟାର କୋଅର୍ଡିନେଟଟା କ'ଣ ହେଇଯିବ ନା a0, ୟାର କୋଅର୍ଡିନେଟ କେତେ ହେଇଗଲା ନା 0, b। ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ଓକେ, ଚାଲ କ୍ୱେଶ୍ଚନ କରିବା ୟା ଉପରେ ବେସ୍ କରିକି। କ'ଣ ଦେଇଛି ଦେଖ ଆମକୁ କ୍ୱେଶ୍ଚନରେ। କ୍ୱେଶ୍ଚନ ବୁଝି ହେଲା ସମସ୍ତଙ୍କୁ? କ'ଣ ଦେଲା? The equation of the line passing through 2, 3 so that the segment of line intercept between the axes is bisect at this point.
ତା ମାନେ କ'ଣ କହିଲା? ଧରାଯାଉ ତମର କ'ଣ ନା ଗୋଟେ ଲାଇନଟେ ଅଛି, ଯୋଉ ଲାଇନଟା କି ତମର 2 3 ପଏଣ୍ଟ ଦେଇକି ପାସ୍ କରିଛି। ଏଇଟା ଯଦି ତମର 2 3 ପଏଣ୍ଟଟା ହେଲା, ଏଇ ଦେଇକି ତମର ଲାଇନଟା ପାସ୍ କରିଛି, ଠିକ ଅଛି। ନେକ୍ସଟ କ'ଣ ଦେଲା? The equation of the line through 2 3 point so that the segment of the line intercepted between the axes bisect at this point. ତା ମାନେ କ'ଣ? ଏଇ ଯୋଉ ତମର 2 3 ପଏଣ୍ଟଟା, ଏଇଟା ହେଲା ତମର y intercept, ଏଇଟା ଆସିଲା ତମର x intercept, ୟାର କ'ଣ ନା ଏଟା ମିଡ୍ ପଏଣ୍ଟ ହବ। ତା ମାନେ କ'ଣ? ୟାର ଲେନ୍ଥ ଯେତିକି ଏପଟ ସାଇଡ୍ରେ ବି ସେମ୍ ଲେନ୍ଥ ଆସିବ, କରେକ୍ଟ? ତ ଧରାଯାଉ ମୁଁ ଏ ପଏଣ୍ଟଟାକୁ ନେଲି a comma 0, ଏ ପଏଣ୍ଟଟାକୁ ନେଲି 0 କମା b। ତ ଆରାମସେ ଏବେ a ଆଉ b ର ଭ୍ୟାଲୁ କାଢି ହେଇଯିବ। ତ ଯଦି ଏଇଟା ମିଡ୍ ପଏଣ୍ଟ ହୁଏ, ତ ମିଡ୍ ପଏଣ୍ଟ ଫର୍ମୁଲା ପୁଟ୍ କଲେ କ'ଣ ଆସିଲା ନା a plus 0 divided by 2 is equals to 2, correct? That implies a equals to କେତେ ଆସିଲା ନା a equals to 4. Next କ'ଣ ଆସିଲା ନା ତମର b plus 0 divided by 2 is equals to 3. That implies b equals to କେତେ ଆସିଲା ନା ତମର b equals to କେତେ ଆସିଗଲା ନା 6। ତା ମାନେ କ'ଣ? X intercept ହେଇଗଲା 4, y intercept ହେଇଗଲା ତମର 6। ତ ଏଥିରୁ ଆମର equation of straight line କ'ଣ ହେଇଯିବ? Equation of straight line କ'ଣ ନା x by x intercept, x intercept କେତେ ଅଛି 4, plus y by y intercept କେତେ ଅଛି 6, is equals to କେତେ ଆସିଲା ତମର 1। That implies LCM ନେଇକି ଟିକେ ସଲ୍ଭ କରିଦିଅ। ତ କେତେ ଆସିଲା ତମର? ଏଇଟା ହେଇଯିବ ତମର 3x plus 2y is equals to 12. This is the required equation of straight line. ଏଇଟା ଯଦି L1 line ହୁଏ, ତ L1 line ର equation କ'ଣ ହେଇଗଲା ନା 3x plus 2y is equals to 12. Clear? ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ ଫର୍ମ କ'ଣ ଆସିଲା ନା ନେକ୍ସଟ ଆସିଲା ତମର କ'ଣ ନା ନର୍ମାଲ or କ'ଣ ନା perpendicular form, normal or perpendicular form. ତ ଦେଖ, ଏ ଫର୍ମଟା ଫିଗରଟେ କରିଦଉଛି ଆଗ ମୁଁ। ଏଇଟା ଧରାଯାଉ ତମର କ'ଣ ନା ଷ୍ଟ୍ରେଟ୍ ଲାଇନଟେ, ଠିକ ଅଛି। ଏଇ ଷ୍ଟ୍ରେଟ୍ ଲାଇନଟାକୁ ଏଠି ଯଦି ମୁଁ କ'ଣ ନା ଗୋଟେ ପରପେଣ୍ଡିକୁଲାରଟେ ଡ୍ର କରୁଛି, ୟାର ଯଦି ହାଇଟ୍ ଯଦି p ହୁଏ, ଯୋଉଟା କି ତମର ଏକ୍ସ ଏକ୍ସିସ୍ ସହିତ କ'ଣ ନା ଆଲଫା ଡିଗ୍ରୀ ବା ହଁ ଆଲଫା ଆଙ୍ଗେଲ ଫର୍ମ କରୁଥାଏ, ଦେନ୍ ତମର କ'ଣ ନା ନର୍ମାଲ ବା perpendicular form of equation of straight line କ'ଣ ଆସିଯିବ ନା x cos alpha plus y sin alpha is equals to କ'ଣ ଆସିଲା ନା p, correct? ଆଉ ଯୋଉ ତମର ଆଲଫାର ଭ୍ୟାଲୁଟା it always lies between କ'ଣ ନା 0 to 2 pi। ତ ଏଇଟା କ'ଣ ଆସିଲା ନା ତମର ପଏଣ୍ଟ ସରି କ'ଣ ନା ନର୍ମାଲ ଫର୍ମ, ଠିକ ଅଛି ନା? ଏଇଟା ଆସିଲା ତମର ନର୍ମାଲ ଫର୍ମରେ ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ୍ କ'ଣ ଲେଖିବ ନା x cos alpha plus y sin alpha is equals to p, where p is the perpendicular distance, correct? Next question କ'ଣ ଦେଇଛି ଦେଖିଦବା। Okay, କ'ଣ ଦେଲା question? If the length of perpendicular from the origin to the line is 9, ତା ମାନେ କ'ଣ? ସିମ୍ପଲି ସେ ଆମକୁ କ'ଣ ନା perpendicular distance p ଟା କେତେ ଦେଇଦେଲା ନା ତମର 9, and the line makes an angle 120 degree with the positive direction of y axis. ଏଇଟାକୁ ଟିକେ ମାର୍କ କର। ତ ଦେଖ, ଫିଗରଟା ଡ୍ର କରୁଛି। ଆମକୁ କ'ଣ ନା ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ୍ ଦରକାର। ତ ଦେଖ, ଏଇଟା ଧରାଯାଉ ଲାଇନଟା ହେଲା ତାର ପରପେଣ୍ଡିକୁଲାର, ଓକେ, ଏଇଟା ଯଦି ଲାଇନଟା ହେଲା ତାର ପରପେଣ୍ଡିକୁଲାର ଡିଷ୍ଟାନ୍ସ ସେ ଆମକୁ କେତେ ଦେଇଦେଇଛି ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ ଦେଇଛି 9। ଓକେ, ନେକ୍ସଟ କ'ଣ ଦେଲା? And the line makes an angle 120 degree with the positive direction of y axis. ଏଇଟା ହେଇଗଲା ତମର y axis। Y axis ର ପଜିଟିଭ ଡିରେକ୍ସନ ମାନେ କ'ଣ? ଏଇଟା ଲାଇନଟା ୟାର ଏଇଭଳିଆ ଆଣ୍ଟି କ୍ଲକୱାଇଜ ରେ ଯିବା। ତ ଏଇଟା କେତେ ଦେଇଦେଇଛି ଆମକୁ ନା ଏଇଟା ଦେଇଦେଲା ଆମକୁ 120 ଡିଗ୍ରୀ, କରେକ୍ଟ? ସେ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି ନା ଇକ୍ୱେସନ ଅଫ ଲାଇନ। ତ ଦେଖ, ଆମେ ଯଦି ନର୍ମାଲ ଫର୍ମ ଲେଖିବା, ନର୍ମାଲ ଫର୍ମଟା ଆମର କ'ଣ ଥିଲା ନା x cos alpha plus y sin alpha is equals to p, correct? ଏଇଟା ଥିଲା। ତ ଦେଖ, ଆଲଫାଟା କ'ଣ ଥିଲା ନା ତମର ଏଙ୍ଗେଲ ମାନେ କ'ଣ ନା ପଜିଟିଭ ଏକ୍ସ ଆକ୍ସିସ୍ ସହିତ ଆମେ ଆଲଫାଟା ନେଉଥିଲୁ, କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି ନା ପଜିଟିଭ ୱାଇ ଆକ୍ସିସ୍। ତ ଆମକୁ କ'ଣ କାଢ଼ିବାକୁ ହବ ନା ପଜିଟିଭ ଏକ୍ସ ଆକ୍ସିସ୍ ସହିତ କେତେ ଆଙ୍ଗେଲ ଫର୍ମ କରୁଛି ତାକୁ କାଢ଼ିବାକୁ ହବ। ତ ଦେଖ, ଏଇଟା ଯଦି ଟୋଟାଲ ତମର ମାନେ କ'ଣ ନା ଲିନିୟର ଆଙ୍ଗେଲଟା ହେଲା, ତ ଏଇଟା ଯଦି 60, ସରି, 120 ହେଲା, ତ ଡେଫିନେଟଲି ଏଇଟା କେତେ ଆସିଯିବ ନା ୟାର ଭ୍ୟାଲୁ ଆସିଗଲା ତମର 60 ଡିଗ୍ରୀ, କରେକ୍ଟ? ତ ଏଠି ଦେଖ, ତମର କ'ଣ ନା ପରପେଣ୍ଡିକୁଲାର ଅଛି, ମାନେ ଏଇଟା ହେଇଗଲା 90। ତା ମାନେ ଏଇ ଯୋଉ ଟ୍ରାଙ୍ଗେଲଟାକୁ ଦେଖ, ଏଇ ଯୋଉ ଟ୍ରାଙ୍ଗେଲଟାକୁ, ଓକେ, ଏଇ ଟ୍ରାଙ୍ଗେଲଟାକୁ ହେଲେ ଏଇ ଆଙ୍ଗେଲଟା କେତେ ଆସିଯିବ ନା ଏଇ ଆଙ୍ଗେଲଟା ଆସିଲା ତମର 30 ଡିଗ୍ରୀ। ଏଇଠି ଅଛି ତମର ରାଇଟ୍ ଆଙ୍ଗେଲଟେ, ଏଇଠି ରାଇଟ୍ ଆଙ୍ଗେଲ ଅଛି। ଏଇଟା ଯଦି 30 ଡିଗ୍ରୀ ହେଲା, ତ ଆଲଫାର ଭ୍ୟାଲୁ କେତେ ଆସିଲା ନା ଆଲଫାର ଭ୍ୟାଲୁ ଆସିଲା 60 ଡିଗ୍ରୀ। କ୍ଲିୟର? ଏବେ ଆରାମସେ ପୁଟ୍ କରିପାରିବା। କ'ଣ ଆସିଲା ତମର ଦେଖ, x cos 60 degree plus y sin 60 degree is equals to କେତେ ହେଲା ନା ତମର 9, ଠିକ ଅଛି ନା? That implies x into 1 by 2 plus y into କ'ଣ ନା root 3 by 2 is equals to 9. That implies କ'ଣ ଆସିଲା? X plus root 3y is equals to 18. This is the required equation of straight line. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ତମର ନର୍ମାଲ ଫର୍ମ ଉପରେ ବେସ୍ କରିକି କେମିତି କ୍ୱେଶ୍ଚନ୍ ଆସୁଛି, ଯେତେବେଳେ ବି ତମେ କରିବ ଏଇଟାକୁ ଟିକେ ଭଲସେ ମାର୍କ କରିବ। ତମର positive direction of y axis ଦେଇଛି ନା positive direction of x axis ଦେଇଛି। କ୍ଲିୟର? ଏତିକି ଯାଇକି ବୁଝା ପଡ଼ିଲା? ନେକ୍ସଟ କ'ଣ ଆସିଲା ନା ତମର, ଓକେ, କ'ଣ ଦେଲା ନା equation of line parallel and perpendicular to a given line, ଠିକ ଅଛି। ତ ଲେଟ୍ ସପୋଜ ଆମକୁ ଗୋଟେ ଇକ୍ୱେସନ ଅଫ ଲାଇନ୍ ଦେଇଛି। କ'ଣ ନା ଆମର ଇକ୍ୱେସନ ଅଫ ଲାଇନ୍ ହେଲା ax plus by plus c is equals to 0। ଏଇଟା କ'ଣ ନା ତମର given equation of line, correct? ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଥିବ ନା ଏଇ ଯୋଉ ଗିଭେନ୍ ଲାଇନଟା ଅଛି ତାକୁ ପାରାଲାଲ କରିକି ଗୋଟେ ଯୋଉ ଲାଇନଟା ଥିବ ତାର ଇକ୍ୱେସନ ଲେଖ, ଆଉ ଏଇ ଯୋଉ ଗିଭେନ୍ ଲାଇନଟା ଅଛି ତାକୁ ପରପେଣ୍ଡିକୁଲାର କରି ଯୋଉ ଲାଇନଟା ଥିବ ସେ ଲାଇନର ଇକ୍ୱେସନ ଲେଖ ବୋଲି ସେ କହିଥିବ। ଓକେ, ତ ଦେଖ, ଡାଇରେକ୍ଟ ସର୍ଟକଟ ମନେ ରଖିଦିଅ। କ'ଣ ନା ତମର ଧରାଯାଉ ସେ କହିଛି, ଫାର୍ଷ୍ଟ କହିଲା ଧରାଯାଉ ତମର ପାରାଲାଲ ଥିବା ଗୋଟେ ଲାଇନର ଇକ୍ୱେସନ। ପାରାଲାଲ ଥିବା ଲାଇନର ଇକ୍ୱେସନ କ'ଣ ହବ? ସିମ୍ପଲି ତମର ax plus by plus ଏଠି ସି ଜାଗାରେ କ'ଣ ନା another constant k is equals to 0, correct? Next ଧରାଯାଉ ସେ ଯଦି ତମକୁ କ୍ୱେଶ୍ଚନରେ ପଚାରିଛି, ଏଇଟା ତ ହେଇଗଲା ପାରାଲାଲ ପାଇଁ, ଯଦି ପଚାରିଛି ଏଇ ଲାଇନକୁ ପରପେଣ୍ଡିକୁଲାର ଥିବା ଗୋଟେ ଲାଇନର ଇକ୍ୱେସନ ଲେଖ, ତ ସେଇଠି କ'ଣ ହେଇଯିବ ନା ତମର ଏଇଟା ହେଇଯିବ bx minus ay plus k dash, where k dash is a another constant. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ଆଉ ଥରେ କହିଦଉଛି, କ'ଣ ନା ତମର equation of line which is perpendicular to the given line ଥିଲେ କ'ଣ କରିବ? ଲାଷ୍ଟରେ ଯୋଉ କନଷ୍ଟାଣ୍ଟ ଟର୍ମଟା ଥିବ ବାସ୍ ତାକୁ ଚେଞ୍ଜେସ୍ କରିବ। ଓକେ, ମାନେ ତାର ଭ୍ୟାଲୁ କାଢ଼ିକି ପୁଟ୍ କରିବ। ଓକେ, ଯଦି ପରପେଣ୍ଡିକୁଲାର ଥାଏ ତ ପରପେଣ୍ଡିକୁଲାର ଇକ୍ୱେସନ କ'ଣ ହେଇଯିବ ନା bx minus ay plus k dash is equals to 0, ଠିକ ଅଛି ନା? ଏବେ ଗୋଟେ କ୍ୱେଶ୍ଚନଟେ ଦଉଛି, ତ କ'ଣ ଅଛି ଦେଖ। ଓକେ, କ'ଣ ଆସିଲା ତମର? ଓକେ, ଏଇଠି ନହେଲେ ମୁଁ ଗୋଟେ କ୍ୱେଶ୍ଚନଟା ଲେଖିଦଉଛି। ତ ଦେଖ, ଏଇଠି ଧରାଯାଉ ତମକୁ ଗୋଟେ କ୍ୱେଶ୍ଚନଟା ଦେଲି, କ'ଣ ନା ତମେ ଇକ୍ୱେସନ ଅଫ ଲାଇନ୍ ଲେଖିବାର ଅଛି, ଲେଖିଦଉଛି ନହେଲେ equation of line perpendicular to the line କ'ଣ ନା ତମର 3x plus 5y plus 2 is equals to 0 and passing through and କୋଉ ପଏଣ୍ଟ ଦିଟା ଦେଇକିନା ପାସ୍ କରିଛି ନା 2 7 ପଏଣ୍ଟ ଦେଇକି ପାସ୍ କରିଛି, ଠିକ ଅଛି ନା? ତ ଏବେ ଦେଖ, ଆମର ଇକ୍ୱେସନ ଅଫ ଲାଇନଟା କେତେ ଗିଭେନ୍ ଅଛି ନା 3x plus 5y plus 2 equals to 0। ଏଇ ଲାଇନକୁ ପରପେଣ୍ଡିକୁଲାର କରି ଯୋଉ ଲାଇନଟା ଥିବ ସେ ଲାଇନର ଇକ୍ୱେସନ କ'ଣ ହେଇଯିବ ନା ତମର 5x minus 3y plus k equals to 0, correct? ସେଇଟା ହିଁ ଲେଖିଦେଲେ ଆମେ bx minus ay plus k is equals to 0, ଠିକ ଅଛି। ତ ଏବେ ଦେଖ, ଏଇଟା ହେଇଗଲା କ'ଣ ନା ତମର equation of line which is perpendicular to the L1 line, ଠିକ ଅଛି। ଆଉ କ'ଣ ଗିଭେନ୍ ଅଛି ନା ଏଇ ଯୋଉ L2 ଲାଇନଟା ଅଛି, L2 ଲାଇନଟା କ'ଣ ଅଛି ଆଉ second condition passing through the points 2 7। ଏଇ L2 ଲାଇନଟା ଯଦି 2 7 ଦେଇକିନା ପାସ୍ କରୁଛି ତ ଡେଫିନେଟଲି ତମର କ'ଣ ନା ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନକୁ ସାଟିସ୍ଫାଇ କରିବ। ତ କ'ଣ ଲେଖିପାରିବି ଏଠି ମୁଁ? Equation ସରି, କ'ଣ ନା line passes through କ'ଣ ନା ତମର କୋଉ ପଏଣ୍ଟ ଦେଇକିନା ପାସ୍ କରୁଛି ନା 2, 7 ପଏଣ୍ଟ ଦେଇକିନା ପାସ୍ କରୁଛି। ତ କ'ଣ ହେଇଯିବ ଇକ୍ୱେସନଟା ନା 5 into 2 minus 3 into 7 plus k is equals to 0। ୟାକୁ ସଲ୍ଭ କଲେ ତମର କ'ଣ ନା k ର ଭ୍ୟାଲୁ ଆସିଯିବ। ତ k ର ଭ୍ୟାଲୁ ଏଠି କେତେ ଆସିଲା ନା k is equals to 11। ଠିକ ଅଛି, ତ ଆମକୁ ଦରକାର ବି ଥିଲା k ର ଭ୍ୟାଲୁଟା। ତ therefore equation of the line which is perpendicular to L1 line is କେତେ ଆସିଯିବ ନା 5x minus 3y plus 11 is equals to 0 is the required answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି ବି କନଫ୍ୟୁଜନ ନାହିଁ? ନେକ୍ସଟ କ'ଣ ଆସିଲା ତମର? ଓକେ, ନେକ୍ସଟ କ'ଣ ଆସିଲା ନା ଇଣ୍ଟରସେକ୍ସନ ଅଫ ଟୁ ଲାଇନ୍। ତ କ'ଣ ଅଛି ନା ଧରାଯାଉ ଆମ ପାଖରେ ଗୋଟେ ଲାଇନଟେ ଅଛି, କ'ଣ ନା a1x plus b1y plus c1 is equals to 0, ଆଉ କ'ଣ ନା a2x plus b2y plus c2 is equals to 0। ସେ ଆମକୁ କ୍ୱେଶ୍ଚନରେ ପଚାରିଛି ୟାଙ୍କର କ'ଣ ନା point of intersection କେତେ ହବ। ପଏଣ୍ଟ ଅଫ ଇଣ୍ଟରସେକ୍ସନ ମାନେ କ'ଣ? ଯଦି ଏ ଦୁଇଟା ଇକ୍ୱେସନକୁ ଦେଖ, ଦୁଇଟା ଭେରିଏବଲ ଅଛି, ଦୁଇଟା ଇକ୍ୱେସନ, ତ ଆରାମସେ ଯଦି ତମେ କ'ଣ ନା ଏ ଦୁଇଟା ଇକ୍ୱେସନକୁ ବି ସଲ୍ଭ କରିଦେବ, ତ ତମର କ'ଣ ନା ଏକ୍ସ ଆଉ ୱାଇ ର ଭ୍ୟାଲୁ ଆସିଯିବ। ତ ଡେଫିନେଟଲି ଏକ୍ସ ଆଉ ୱାଇ ର ଯୋଉ ଭ୍ୟାଲୁଟା ଆସିବ, ସେଇଟା ତମର ଫାର୍ଷ୍ଟ ଲାଇନର ଇକ୍ୱେସନକୁ ବି ସାଟିସ୍ଫାଏ କରୁଥିବ ଆଉ ସେକେଣ୍ଡ ଲାଇନର ଇକ୍ୱେସନକୁ ବି ସାଟିସ୍ଫାଏ କରୁଥିବ। ତ ଏଥିରୁ ଆମେ କନକ୍ଲୁଜନ କ'ଣ ଡ୍ର କଲୁ ନା ଏକ୍ସ ୱାନ୍ ଲାଇନଟା ଯୋଉଟା ଅଛି, ସେଇଟା କ'ଣ ନା ତମର intersection of this two lines. Okay, ଏଇଟା ତ ଗୋଟେ ମେଥଡ଼ ହେଇଗଲା। ଅଦରୱାଇଜ ତମେ ଯଦି ଫର୍ମୁଲା ମନେ ରଖିବାକୁ ଚାହିଁବ, ତ କ'ଣ ହେଇଗଲା ନା direct point of intersection ର ଫର୍ମୁଲା କ'ଣ ହେଇଗଲା ନା ତମର this will gives you b1 c2 minus b2 c1 divided by କ'ଣ ଆସିଯିବ ଏଇଟା a1 b2 minus a2 b1। ଏଇଟା ଆସିଯିବ ଗୋଟେ କୋଅର୍ଡିନେଟଟା। ଆଉ ଗୋଟେ କୋଅର୍ଡିନେଟ ଆସିବ ତମର c1 a2 minus a1 c2 divided by କ'ଣ ନା ତମର a1 b2 minus a2 b1। ଏଇଟା କ'ଣ ନା ତମର ପଏଣ୍ଟ ଅଫ ଇଣ୍ଟରସେକ୍ସନ। ଆଇଦର ତମେ ଚାହିଁଲେ ଦୁଇଟା ଇକ୍ୱେସନକୁ ବି ସଲ୍ଭ କରିକି ବି ତମେ ଏକ୍ସ ୱାଇ ର ଭ୍ୟାଲୁ କାଢ଼ିଲେ ସେଇଟା ବି ତମର ପଏଣ୍ଟ ଅଫ ଇଣ୍ଟରସେକ୍ସନ ହବ। ଅଦରୱାଇଜ ତମେ ଯଦି ଏ ଫର୍ମୁଲାଟା ପୁଟ୍ କରିବାକୁ ଚାହିଁବ, ଏଇଟା ବି ପୁଟ୍ କଲେ ତମର ସେମ୍ ହିଁ ଆନ୍ସର ଆସିବ। ଠିକ ଅଛି ନା? ନେକ୍ସଟ ମୁଭ୍ କରୁଛି, କ୍ୱେଶ୍ଚନଟେ କରିବା। କ'ଣ ଦେଇଛି ଦେଖ। ଓକେ, କ'ଣ ଦେଲା ନା point of intersection of two line କ'ଣ କ'ଣ ଅଛି ନା 3x plus 2y minus 7 is equals to 0। ଆଉ ଗୋଟେ କ'ଣ ଆସିଲା ନା 5x plus 3y minus 11 is equals to 0। ୟାଙ୍କର ପଏଣ୍ଟ ଅଫ ଇଣ୍ଟରସେକ୍ସନ ମାନେ କ'ଣ? ଆମକୁ ସିମ୍ପଲି x ଆଉ y ର ଭ୍ୟାଲୁ କାଢ଼ିବାକୁ ଅଛି। ଓକେ, ତ ଦେଖ, ୟାକୁ ଯଦି ଚାହିଁବା ଆମେ ଏଲିମିନେସନ ମେଥଡରେ ବି କରିପାରିବା। ଓକେ, ମୁଁ ଏଥିରେ କ'ଣ କରୁଛି ନା 5ଟେ ମଲ୍ଟିପ୍ଲାଏ କରୁଛି। ତମେ ଚାହିଁଲେ ଫର୍ମୁଲା ପୁଟ୍ କରିକିନା ଯୋଉଟା ଅଛି, ଫର୍ମୁଲା ପୁଟ୍ ବାଲାଟା, ସେଇଟା ନିଜେ ଟିକେ ଚେକ୍ କରିନେବ। ଓକେ, ଡୁ ଇଟ୍। ଓକେ, ନିଜେ କରିନେବ। ଓକେ, ମୁଁ ଆଉ ଗୋଟେଟା କରିଦେଉଛି। ତମର କ'ଣ ନା ଯଦି ଏଥିରେ ମୁଁ କ'ଣ ନା 5ଟେ ମଲ୍ଟିପ୍ଲାଏ କରୁଛି, 5 ମଲ୍ଟିପ୍ଲାଏ କଲେ କେତେ ଆସିଲା ତମର 15x plus 10x minus 35 is equals to 0। ଏଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 2। ଇକ୍ୱେସନ୍ 2 ରେ ଯଦି 3 ମଲ୍ଟିପ୍ଲାଏ କର, 3 ମଲ୍ଟିପ୍ଲାଏ କଲେ କେତେ ଆସିଲା? 15x plus 9x, 3 କରୁଥିଲେ ନା, minus 33 is equals to 0। ଏ ଦୁଇଟାକୁ ସବଷ୍ଟ୍ରାକ୍ଟ କର। ସବଷ୍ଟ୍ରାକ୍ଟ କଲେ କ'ଣ ଆସିଗଲା ନା ତମର 15x 15x cancel ହେଇଗଲା, 10x minus, ସରି, ଏଇଟା ତମର y ଅଛି ନା, ମୁଁ x ଲେଖିଦେଲି, ଏଇଟା ତମର y ହବ। ଓକେ, ହଁ, ତ ଏଇଟା କ'ଣ ଆସିଲା ନା 10y minus 9y is equals to y is equals to y ର ଭ୍ୟାଲୁ କେତେ ଆସିଲା ନା ତମର 2। Y ର ଭ୍ୟାଲୁ ତ 2 ଆସିଗଲା। କୋଉ ବି ଇକ୍ୱେସନ୍, ଆଇଦର ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2 ରେ ପୁଟ୍ କଲେ ସେଥିରୁ କ'ଣ ନା x ର ଭ୍ୟାଲୁ ବାହାରିଯିବ। ତ x ର ଭ୍ୟାଲୁ କେତେ ଆସିଲା ନା x ର ଭ୍ୟାଲୁ ଆସିଲା ତମର 1। ତ କ'ଣ ନା ଦେୟାରଫୋର କ'ଣ ନା ପଏଣ୍ଟ ଅଫ ଇଣ୍ଟରସେକ୍ସନ ଆମକୁ କାଢ଼ିବାର ଥିଲା। ଦେୟାରଫୋର ପଏଣ୍ଟ ଅଫ ଇଣ୍ଟରସେକ୍ସନ କେତେ ଆସିଲା ନା 1, 2। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ ମୁଭ୍ କରୁଛି। ନେକ୍ସଟ କ'ଣ ଆସିଲା ନା ତମର ନେକ୍ସଟ ଆସିଲା angle between two lines. Angle between two line ର କ'ଣ ଥିଲା ଫର୍ମୁଲା ନା ଲେଟ୍ ସପୋଜ କ'ଣ ନା y is equals to m1x plus c। ଏଇଟା ଗୋଟେ c1 ଲେଖି ଦଉଛି। ଏଇଟା ଗୋଟେ ଇକ୍ୱେସନ ର, L1 equation ର, ମାନେ ସରି, L1 line ର ଇକ୍ୱେସନ ଟେ।
ଆଉ ଗୋଟେ ଲାଇନ୍ ନେବା। ଆଉ ଗୋଟେ ଲାଇନ୍ କ'ଣ ଆସିଲା? Y is equals to m2x plus c2। ଏଇଟା ଲେଟ୍ ସପୋଜ କ'ଣ ନା L2 ଲାଇନ୍ର ଇକ୍ୱେସନ୍। ଏଇଟା ଏମିତି ଧରାଯାଉ L1, ଆଉ ଏଇଟା ଆସିଲା ତମର L1, ଏଇଟା ଆସିଲା ତମର L2। ତ ଦେଖ, ସେ ସିମ୍ପଲି କ'ଣ କହିଛି ନା ତାଙ୍କ ଭିତରେ ଏଙ୍ଗେଲ କେତେ ହେବ ବୋଲି ସେ ପଚାରିଛି। ତାମାନେ କ'ଣ ୟାର ଫର୍ମୁଲା କ'ଣ ହେଇଗଲା ନା tan theta is equals to କ'ଣ ଆସିବ ନା plus and minus m2 minus m1 divided by କ'ଣ ନା 1 plus m1 into m2 ର ମଡ ନେଇ ନେବ। ଏଇଟା କ'ଣ ଆସିଲା ନା ଆଙ୍ଗେଲ ବିଟୱିନ୍ ଟୁ ଲାଇନ୍ ର ଫର୍ମୁଲା। କ୍ଲିୟର? କ'ଣ ନା tan theta is equals to plus minus m2 minus m1 divided by m1 plus m, sorry, divided by 1 plus m1 into m2, correct? ତ ଏଇଟା କ'ଣ ନା ତ ଏଇଟା ତ ଆସିଲା ତମର କ'ଣ ନା angle between two line. Let suppose ସେ କ୍ୱେଶ୍ଚନରେ ତମକୁ ଡାଇରେକ୍ଟ ଦେଇ ଦେଇଛି କ'ଣ ନା ଧରାଯାଉ ଦିଟା ଲାଇନ୍ ତମର ପାରାଲାଲ ଅଛି, ତ କ'ଣ ନା ଦେନ୍ ଡେଫିନେଟଲି କ'ଣ ଆସିଯିବ ନା m1 is equals to m2 ହବ। ଯଦି ଦିଟା ଲାଇନ୍ ପାରାଲାଲ, ତା ମାନେ କ'ଣ ତାଙ୍କର ସ୍ଲୋପ୍ ହେଇଗଲା ଇକ୍ୱାଲ। ନେକ୍ସଟ ଯଦି କ'ଣ ନା ଦିଟା ଲାଇନ୍ ଯଦି ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ମାନେ କ'ଣ? ଯଦି ଏ ଦିଟା ଲାଇନ୍ ପରପେଣ୍ଡିକୁଲାର କେତେବେଳେ ହେବେ? ଯଦି ତାଙ୍କର ସ୍ଲୋପ୍ ଗୁଡ଼ାକୁ ମଲ୍ଟିପ୍ଲାଏ କରେ ଆଉ ତାର ରେଜଲ୍ଟ କେତେ ଆସିବ ନା -1 ଆସିବ, ଦେନ୍ କହିପାରିବା ଯେ these two lines are perpendicular to each other। ତା ମାନେ କ'ଣ ପରପେଣ୍ଡିକୁଲାର ପାଇଁ କଣ୍ଡିସନ କ'ଣ ହେଇଗଲା ନା m1 into m2 is equals to -1। ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ା, ମାନେ ଛୋଟ ଛୋଟ ଗୁଡ଼ା ଜଣା ପଡ଼େନି, ତ ଏଗୁଡ଼ା ଟିକେ ମନେ ରଖିଦେଇଥିବ ହେଲେ କ୍ୱେଶ୍ଚିନ୍ କରିବା ପାଇଁ ବହୁତ ଇଜି ହେଇଥାଏ। ଓକେ, ଆଉ ଥରେ ଦେଖ, ପାରାଲାଲ ପାଇଁ ଆମର କ'ଣ ଥିଲା କଣ୍ଡିସନ ନା ଦିଟା ଲାଇନର ସ୍ଲୋପ୍ କ'ଣ ଇକ୍ୱାଲ ହବ। ପରପେଣ୍ଡିକୁଲାର ପାଇଁ ଆମର କଣ୍ଡିସନ କ'ଣ ଥିଲା ନା m1 into m2 is equals to -1। Clear? Next question ଅଛି ବୋଧେ। କ୍ୱେଶ୍ଚନ କରିଦେବା। କ'ଣ ଦେଇଛି ନା one of the equation of straight line which passes through the points 3, 2 and inclined to x minus 2y is equals to 3 at an angle 45 degree। ଠିକ ଅଛି, ତ ଦେଖ ଏଠି ଡିଗ୍ରୀ ଚିହ୍ନଟ ରହିଯାଇଛି 45 ଡିଗ୍ରୀ। ଓକେ, ଆଉ ଥରେ କ୍ୱେଶ୍ଚନ ପଢିବା କ'ଣ ଅଛି ନା one of the equation of straight line which passes through the point କ'ଣ ନା 3, 2। ଯୋଉ ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନଟା 3, 2 ପଏଣ୍ଟ ଦେଇକିନା ପାସ୍ କରୁଥିଲେ ତାର ଇକ୍ୱେସନଟା କ'ଣ ହେଇଯିବ ନା y minus y1, y minus y1 କେତେ ଅଛି ନା 2, ତାପରେ ଆସିଲା m into x minus x1, correct? ତ ଆମକୁ କ'ଣ ନା m ର ଭ୍ୟାଲୁ କାଢ଼ିବାର ଅଛି। ତ ଏବେ ଦେଖ ଆଉ କ୍ୱେଶ୍ଚନରେ କ'ଣ ଗିଭେନ୍ ଅଛି and inclined to x minus 2y is equals to 3 at an angle କେତେ ନା ତମର 45 ଡିଗ୍ରୀ। ଠିକ ଅଛି, ତ ଏବେ ତ ଏଠି ମୁଁ କ'ଣ ଲେଖିପାରିବି ନା ଓକେ, ଏଥିରୁ ଯଦି ମୁଁ କାଢ଼େ ତ କ'ଣ ଆସିଲା ଦେଖ x minus 2y is equals to 3, correct? ତ ୟାକୁ ଲେଖିଲେ କ'ଣ ଆସିଯିବ x minus 3 is equals to 2y। ତ କ'ଣ ଆସିଲା ନା y is equals to x by 2 minus 3 by 2। ତ ଏଇ ଲାଇନର ସ୍ଲୋପଟା କେତେ ଆସିଲା ନା m1 is equals to 1 by 2। ଠିକ ଅଛି, ନେକ୍ସଟ ସେ ଆମକୁ କ'ଣ ଦେଇଛି ଦେଖ, ୟାର ଟିକେ ଫିଗରଟା ଫାଷ୍ଟ ମୁଁ କରିଦେଉଛି। One of the equation of straight line which passes through the point, ମାନେ ଏଇଟା ଲାଇନଟା ଅଛି ଯୋଉଟା କି ତମର କ'ଣ ନା 3, 2 ପଏଣ୍ଟ ଦେଇକି ପାସ୍ କରିଛି। ଓକେ, ଏଣ୍ଡ ଇନକ୍ଲାଇନ୍ ଟୁ ଆଉ ଗୋଟେ ଲାଇନ୍ ଅଛି, ଆଉ ଗୋଟେ ଲାଇନଟା ଅଛି, let it be x minus 2y is equals to 3। ଆଉ ଗୋଟେ ଲାଇନଟା ଅଛି ଯାହା ସହିତ ସେ କେତେ ଡିଗ୍ରୀ ଏଙ୍ଗେଲ ଫର୍ମ କରିଛି ନା ଯାହା ସହିତ ସେ 45 ଡିଗ୍ରୀ ଏଙ୍ଗେଲ ଫର୍ମ କରିଛି। ସେ ଆମକୁ କ୍ୱେଶ୍ଚନରେ ପଚାରିଛି କ'ଣ ନା ତମର L1 ଲାଇନର ଇକ୍ୱେସନଟା ଲେଖିବା ପାଇଁ। ତ equation of L1 line କ'ଣ ଆସିଯିବ ନା y minus 2 is equals to କ'ଣ ନା m, sorry, ଆଉ ଥରେ y minus 2, y minus y1 ଜାଗାରେ ଲେଖିଲି 2, m into x minus x1, x1 ଜାଗାରେ କେତେ ଲେଖିବି ନା x1 ଜାଗାରେ ଆସିଲା ତମର 3। ବସ୍ ଆମକୁ କ'ଣ ନା ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା L1 ଲାଇନଟାର ଆମକୁ କ'ଣ ଦରକାର ନା ତମର ସ୍ଲୋପ୍ ଦରକାର। ଠିକ ଅଛି, ତ ଏବେ ଦେଖ କ'ଣ ପୁଟ୍ କରିପାରିବି ମୁଁ tan theta L1 ଆଉ ୟାକୁ ନେଇ ଦେଉଛି L2, L1 ଆଉ L2 ରେ ଯଦି ମୁଁ ଏଙ୍ଗେଲ କାଢ଼େ ତ ଏଠି ମୁଁ କ'ଣ ଲେଖିପାରିବି tan 45, ତାଙ୍କ ଭିତରେ ଏଙ୍ଗେଲ ଦେଇଛି 45, tan 45 is equals to କ'ଣ ନା m minus 1 by 2 divided by କ'ଣ ଆସିଯିବ ନା 1 plus m1 into 1 by 2।
ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ତ ଦେଖ, ଟେନ୍ 45ର ଭ୍ୟାଲ୍ୟୁ କେତେ ନା ଟେନ୍ 45ର ଭ୍ୟାଲ୍ୟୁ ଆସିଲା ତୁମର 1। ତ ଏଇଟା କ'ଣ ଆସିଯିବ? 2m minus 1 divided by 2 whole divided by ଏଇଟା କେତେ ଆସିଲା? 2 plus m divided by 2। ତ ଏଠି ତୁମର 2 କୁ 2 କ୍ୟାନସେଲ୍ ହେଇଗଲା। That implies କ'ଣ ଆସିଲା? ୟାକୁ ଟିକେ ସିମ୍ପ୍ଲିଫାଏ କର, ତ ସେଥିରୁ କ'ଣ ନା m ର ଭ୍ୟାଲ୍ୟୁ ଆସିଯିବ। ତ ଦେଖ, ଏଠି ତମର ଆଉ ଗୋଟେ ଜିନିଷ ଏଠି ଟିକେ ମିଷ୍ଟେକ୍ ହେଇଗଲା। କ'ଣ ନା ଏଠି ତମର ସଦାବେଳେ ମଡ୍ ରହିଥାଏ। ମଡ୍ ମାନେ କ'ଣ? ଯଦି ମଡ୍କୁ ଉଠଉଛି ତ ଏଇଟା କେତେ ଆସିଯିବ? Plus minus 1 is equals to କ'ଣ ହେଇଗଲା ନା ତମର 2m minus 1 divided by 2m, sorry, 2 plus m। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି ଅସୁବିଧା ନାହିଁ। ପ୍ଲସ୍ ଆଉ ମାଇନସ୍ ସାଇନ୍ଟା କ'ଣ ପାଇଁ ଲଗେଇଲି? କାରଣ ତମର ମଡ୍ ଅଛି, ମଡ୍କୁ ଯଦି ମୁଁ ଉଠଉଛି ତ କ'ଣ ନା both positive and negative sign ଲାଗିବ। କ୍ଲିୟର ଏତିକି ଯାଇକି? ତ ଏବେ ଦେଖ, ଥରେ ଏକ୍ସ ଥରେ 1 ନେଇକିନା ଗୋଟେ ଏମ୍ ର ଭ୍ୟାଲୁ ବାହାରିବ, ଆଉ ଥରେ ମାଇନସ୍ 1 ନେଲେ ଆଉ ଗୋଟେ ଏମ୍ ର ଭ୍ୟାଲୁ ବାହାରିବ। ତ ଦୁଇଟା ଏମ୍ ପାଇଁ ଦୁଇଟା ଅଲଗା ଅଲଗା ଇକ୍ୱେସନ୍ ହବ, କରେକ୍ଟ? ଯଦି ଧରାଯାଉ ମୁଁ ଏମ୍ ଇକ୍ୱାଲ୍ସ ଟୁ 1 ନେଉଛି, କ'ଣ ନା ଏଠି ଲେଖିଦେଉଛି for m is equal, sorry, for 1 ଲାଗି, 1 ପାଇଁ କେତେ ହବ ନା this will gives you 2 plus m equals to 2m minus 1, correct? That implies ଏଠି m ର ଭ୍ୟାଲୁ କେତେ ଆସିଗଲା ନା m ର ଭ୍ୟାଲୁ ଆସିଲା ତମର 3। ତ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ କେତେ ହେଇଗଲା ନା equation of straight line y minus 2 is equals to 3 into x minus 3। ଏଇଟା ଗୋଟେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ଆଉ ଗୋଟେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ବି ପସିବୁଲ୍ ହବ। କ'ଣ ନା ଯଦି ମୁଁ କ'ଣ ନା ଏଇଟାରେ ମୁଁ କ'ଣ ନା ୟା ଜାଗାରେ ମାଇନସ୍ 1 ନେଉଛି, ମାଇନସ୍ 1 ନେଲେ ତମର ଆଉ ଗୋଟେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ଆସିଯିବ। ତ ଦେଖ, ମାଇନସ୍ 1 ନେଇକିନା ସଲ୍ଭ କଲେ ହ୍ୱେନ୍, ଏଠି ଲେଖିଦେଉଛି ହ୍ୱେନ୍, ଏଇଟା କ'ଣ ନା ମାଇନସ୍ 1 ନେଇକି ଯଦି ମୁଁ ସଲ୍ଭ କରୁଛି, ମାଇନସ୍ 1 ନେଇକି ସଲ୍ଭ କଲେ m ର ଭ୍ୟାଲୁ କେତେ ଆସିବ ନା m ର ଭ୍ୟାଲୁ ଆସିଲା ମାଇନସ୍ 1 ବାଇ 3। ସିମ୍ପଲି m ଜାଗାରେ ଯଦି ମାଇନସ୍ 1 ବାଇ 3 ପୁଟ୍ କରିଦେଉଛି ତ କ'ଣ ନା ଆଉ ଗୋଟେ ଲାଇନ୍ର ଇକ୍ୱେସନ୍ ଆସିଯିବ। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ ତମର ଆଙ୍ଗେଲର ଆପ୍ଲିକେସନ୍ ପାର୍ଟଟା କେମିତି କି ରହୁଛି? ଯେତେବେଳେ ବି ତମେ 2D କିମ୍ବା 3D ରେ କରୁଛ ନା, ଟିକେ ବସ୍ ରଫ୍ ଫିଗରଟା କରିଦେବ, ହେଲେ କ'ଣ ନା ଗୋଟେ ଆଇଡ଼ିଆ ହେଇଯାଏ ଜଲ୍ଦି ଯେ ମାନେ ମୋତେ ଦିଆ କ'ଣ ହେଇଛି ଆଉ କାଢ଼ିବାର କ'ଣ ଅଛି। ଠିକ୍ ଅଛି। ନେକ୍ସଟ ଟପିକ୍ କ'ଣ ଆସିଲା ନା ତମର condition for concurrency of three line। ତିନିଟା ଲାଇନ୍ କନକରେଣ୍ଟ ବୋଲି ଆମେ କେତେବେଳେ କହିବା? ଓକେ, ତ ଲେଟ୍ ସପୋଜ, ତ ଦେଖ, ଏଥିରେ ବାସ୍ ମନେ ରଖିବାର ଅଛି ଯେ ତମର କନକରେନ୍ସି ପାଇଁ କ'ଣ କଣ୍ଡିସନଟା ସାଟିସ୍ଫାଏଡ୍ କରିବାର ଅଛି, ତାର ବାଦେ ସେ ଏକ୍ସଟ୍ରା କିଛି ବି କ୍ୱେଶ୍ଚନ୍ସ ପଚାରିବନି। କ'ଣ ନା କଣ୍ଡିସନଟା କ'ଣ ହେଇଗଲା? ଲେଟ୍ ସପୋଜ ଆମର ତିନିଟା ଲାଇନ୍ ଅଛି, କ'ଣ ନା L1, L2 ଆଉ L3। L1 ଲାଇନ୍ର ଇକ୍ୱେସନ୍ ହେଇଗଲା a1x plus b1y plus c1 is equals to 0। L2 ଲାଇନ୍ର ହେଇଗଲା a2x plus b2y plus c2 is equals to 0। ଆଉ L3 ଲାଇନ୍ର ହେଇଗଲା a3x plus b3y plus c3 is equals to 0। ଏଇଟା ଯଦି ତିନିଟା ଲାଇନ୍ କନକରେନ୍ସି ଅଛି, ତା ପାଇଁ କଣ୍ଡିସନ କ'ଣ ହେଇଯିବ ନା ସିମ୍ପଲି ଯଦି a1, b1, c1, a2, b2, c2, a3, b3 ଆଉ c3 ର ଏଗୁଡ଼ାରେ ଯଦି ମୁଁ କ'ଣ ନା ଡିଟରମିନାଣ୍ଟ କାଢ଼ୁଛି ଆଉ ଡିଟରମିନାଣ୍ଟର ଭ୍ୟାଲ୍ୟୁ ଯଦି 0 ଆସିଯାଉଛି, then we can conclude that L1, L2, L3 are concurrency of each other, correct? ବୁଝା ପଡ଼ିଲା ସମସ୍ତଙ୍କୁ? ବାସ୍ ଏଥିରେ ଏତିକି ହିଁ କଣ୍ଡିସନଟା ମନେ ରଖିବାର ଅଛି। ଠିକ୍ ଅଛି ନା? ନେକ୍ସଟ ଦେଖ, କ୍ୱେଶ୍ଚନ୍ସ ତମର କେମିତି କି ଫ୍ରେମ୍ କରାଯିବ ନା କ'ଣ ଦେଇଛି ଦେଖ, for what value of lambda the three lines are concurrent। ତମର କନକରେଣ୍ଟ ହେବା ପାଇଁ କ'ଣ ମାନେ କୋଉ ଲାମ୍ଡାର କୋଉ ଭ୍ୟାଲୁଟା ପାଇଁ ଆମେ କହିପାରିବା ଯେ these three lines are concurrent? Okay, ତ ଦେଖ, ସିମ୍ପଲି କ'ଣ କରିବ ନା 3 minus 4 minus 13 ଆଉ କ'ଣ ଆସିବ ତମର 8 minus 11 minus 33 ଆଉ କ'ଣ ଆସିଲା 2 minus 3 lambda। Okay, ୟାର ଯଦି ମୁଁ ଡିଟରମିନାଣ୍ଟ ଭ୍ୟାଲୁଟା କାଢ଼ିଲି, ତାର ଭ୍ୟାଲୁ ଯଦି 0 ଆସିଲା ତ ଆମେ କହିପାରିବା ଯେ ଥ୍ରୀ ଲାଇନ୍ସ ଆର୍ କନକରେଣ୍ଟ। ତ ଦେଖ, ଏଇଠି ତମର କ'ଣ ନା ଡିଟରମିନାଣ୍ଟଟାକୁ ସଲ୍ଭ କଲେ ଗୋଟେ ଲିନିୟର ଇକ୍ୱେସନଟେ ଆସିବ। ଲିନିୟର ଇକ୍ୱେସନଟାକୁ ସଲ୍ଭ କଲେ ଆରାମସେ ତମର ଗୋଟେ ଭେରିଏବଲ ଅଛି, ଲାମ୍ଡାର ଭ୍ୟାଲୁ ବାହାରିଯିବ। ତ ଏଇଟା ମୁଁ ତମମାନଙ୍କ ପାଇଁ ହୋମୱାର୍କ ଛାଡ଼ି ଦଉଛି। ତ ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା, ଲାମ୍ଡାର ଭ୍ୟାଲୁ କେତେ ଆସିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଓକେ, ନେକ୍ସଟ ମୁଭ୍ କରୁଛି। ନେକ୍ସଟ କ'ଣ ଆସିଲା ନା ତମର, ଗୋଟେ ମିନିଟ୍। ଓକେ, ନେକ୍ସଟ କ'ଣ ଆସିଲା ନା distance of a point from the line। ତ କ'ଣ ନା ଦେଖ, ଗୋଟେ ପଏଣ୍ଟଟେ ଅଛି, ଲେଟ୍ ସପୋଜ that ଏ ପଏଣ୍ଟଟା ହେଇଗଲା କ'ଣ ନା x1 ଆଉ y1। ଆଉ ଗୋଟେ ଲାଇନ୍ର ଇକ୍ୱେସନଟା ଏଇଟା ଅଛି, ଗୋଟେ ଲାଇନ୍ଟେ କ'ଣ ନା ax plus by plus c is equals to 0। ଏଇଟା ଗୋଟେ ଧରାଯାଉ ତମର ଲାଇନ୍ଟେ ଅଛି। ତ ସେ ଆମକୁ କ୍ୱେଶ୍ଚନରେ ପଚାରିଛି ଯେ ୟାର ଡିଷ୍ଟାନ୍ସଟା, ଲେଟ୍ ସପୋଜ ଏ ଡିଷ୍ଟାନ୍ସଟା ହେଲା ଡି, ତ ଏଇ ଡି ର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ପଚାରିଛି, କରେକ୍ଟ? ତ ଦେଖ, ଡାଇରେକ୍ଟ ଫର୍ମୁଲା ମନେ ରଖିଥାଅ, କ'ଣ ନା distance of a point from the ଲାଇନ୍ର ଫର୍ମୁଲା କ'ଣ ହେଇଯିବ ନା d is equals to a x1 plus b y1 plus c divided by କ'ଣ ନା a square plus b square ର ରୁଟ୍ ଓଭର ର ଏଠି କ'ଣ ନା ସିମ୍ପଲି ମଡ୍ ନେବ। ଯେହେତୁ ଡିଷ୍ଟାନ୍ସ ଅଛି, ନେଗେଟିଭ ଆସିବନି, ସେଥିପାଇଁ ଗୋଟେ ମଡ୍ଟେ ନିଆ ହେଲା। ଓକେ, ତ ଫର୍ମୁଲା କ'ଣ ହେଇଗଲା ନା ax1 plus by1 plus c divided by a square plus b square plus c square କଲେ କ'ଣ ନା distance of that point from the straight line ତମର ଆସିଯିବ, କରେକ୍ଟ? ଧରାଯାଉ ସେ ତମକୁ କ୍ୱେଶ୍ଚନରେ ପଚାରିଲା କ'ଣ ନା ତମର distance of the line from the origin। From the origin ମାନେ କ'ଣ? ଏଇ ଯୋଉ x1 y1, ଏଇଟା ତମର କ'ଣ ହେଇଯିବ? 0 0 ହେଇଯିବ। ତ କ'ଣ ଲେଖିବି ଯଦି ଏଠି ମୁଁ ଲେଖେ distance of the line, distance of the line from କ'ଣ ନା origin। Origin ଯଦି ମୁଁ ଡିଷ୍ଟାନ୍ସ କାଢ଼ିବାକୁ ଚାହିଁବି, ତା ମାନେ କ'ଣ? ସିମ୍ପଲି ଯୋଉ x1 ଆଉ y1ଟା ଅଛି, ସେଇଟା କେତେ ହେଇଯିବ ତମର? 0 0 ହେଇଯିବ। ତ d ର ଭ୍ୟାଲୁ କେତେ ଆସିଗଲା ନା d is equals to c divided by a square plus b square ର ରୁଟ୍ ଓଭର ର ମଡ୍। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? Distance of a point from the line, ଏହାର ପୁରା ଡାଇରେକ୍ଟ ଆପ୍ଲିକେସନ ହେଇଥାଏ। ଓକେ, ନେକ୍ସଟ କ'ଣ ଦେଲା? କ୍ୱେଶ୍ଚନ ଅଛି ବୋଧେ। ହଁ, କ'ଣ ଦେଲା ଦେଖ, the sum of the abscissa of all the point on the line x plus y is equals to 4 that lies at a unit distance। Unit distance ମାନେ କେତେ ନା 1। Distance କେତେ ଅଛି ନା 1। Unit distance from the line କ'ଣ ନା ତମର x sorry 4x plus 3y minus 10 is equals to 0। ତ ସେ ଆମକୁ କ୍ୱେଶ୍ଚନରେ କ'ଣ କହିଛି? ଏଇ ଯୋଉ ଲାଇନଟା ଅଛି, ଓକେ, ଏଇଟା ଗୋଟେ ଲାଇନଟା ଆସିଗଲା କ'ଣ ନା x plus y is equals to 4, ୟା ଉପରେ କିଛି ପଏଣ୍ଟ ଥିବ ଡେଫିନେଟଲି। ଆଉ ଗୋଟେ ଲାଇନଟେ ଅଛି କ'ଣ ନା ତମର, ଆଉ ଗୋଟେ ଲାଇନଟେ ହେଇଗଲା ତମର କ'ଣ ନା 4x plus 3y minus 10 is equals to 0। ତ ତମେ ଏମିତି ପଏଣ୍ଟର ସମ୍ ଗୁଡ଼ା କାଢ଼ ଯାହାର ଏଇଟା ଟିକେ ପାରାଲାଲ ଦେଖାଯାଉଛି, ପାରାଲାଲ ତ ଡେଫିନେଟଲି ନଥିବ। ଓକେ, ଏମିତି ପଏଣ୍ଟ ଗୁଡ଼ାର ସମ୍, ଆବସିସାର ସମ୍, ଓନ୍ଲି ଆବସିସାର ସମ୍ କାଢ଼ ଯାହାର କି ଯୋଉ ଏଇଠି ଧର ଯୋଉ ଗୋଟେ ପଏଣ୍ଟ ହେଲା, ଏଇ ପଏଣ୍ଟର ଡିଷ୍ଟାନ୍ସଟା ଏଇ ଲାଇନରୁ କେତେ ନା ତମର 1 ୟୁନିଟ୍। ଓକେ, ସିମିଲାରଲି ସେଇଭଳିଆ ଯେତିକି ଗୁଡ଼ା ପଏଣ୍ଟ ଅଛି ସବୁ ଗୁଡ଼ାର ଆବସିସାର ସମଟା କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଛି, କରେକ୍ଟ? ତ ଦେଖ, ତ ୟାକୁ ଆମେ କେମିତି କି କରିବା? ଲେଟ୍ ସପୋଜ ଗୋଟେ ପଏଣ୍ଟଟା ହେଇଗଲା ତମର x1, ଗୋଟେ ପଏଣ୍ଟଟା ଯୋଉଟା କି ତମର କ'ଣ ନା ଏଇ ଯୋଉ ଷ୍ଟ୍ରେଟ୍ ଲାଇନ୍ L1 ଉପରେ ଲାଇ କରୁଛି। ତ ଡେଫିନେଟଲି ଆଉ ଗୋଟେ ପଏଣ୍ଟଟା କେତେ ଆସିଯିବ ତମର? 4 ମାଇନସ୍ x1 ଲେଖିପାରିବି, y ଜାଗାରେ 4 ମାଇନସ୍ x1 ଲେଖିପାରିବି, ଏଥିରେ କାହାରି କିଛି ଅସୁବିଧା ନାହିଁ। ତ ଏବେ ଦେଖ, ଲେଟ୍ ସପୋଜ ସେ ଗୋଟେ ପଏଣ୍ଟଟା, ଏଇ ଯୋଉ ପଏଣ୍ଟଟା ହେଇଗଲା କ'ଣ ନା x1, ଆଉ ଗୋଟେ ଆସିଲା ତମର 4 ମାଇନସ୍ x1। ତ ଏବେ ଦେଖ, ଡିଷ୍ଟାନ୍ସ ଫର୍ମୁଲା ପୁଟ୍ କର। ଡିଷ୍ଟାନ୍ସ ଫର୍ମୁଲା ପୁଟ୍ କଲେ କ'ଣ ଆସିଲା ନା ତମର 4 x1 plus 3 4 minus x1 minus 10 divided by କେତେ ହେଇଯିବ ନା ତମର 4 ର ସ୍କୋୟାର ପ୍ଲସ୍ 9, ଏଟା ଆସିଯିବ ତମର 5 ଆସିବ ରୁଟ୍ ଓଭର କଲେ। ଓକେ, ର ମଡ୍ କଲା କ'ଣ କେତେ ନା ୟୁନିଟ୍ ଡିଷ୍ଟାନ୍ସ। ୟୁନିଟ୍ ଡିଷ୍ଟାନ୍ସ ମାନେ କ'ଣ ଲେଖିବି? 1 ୟୁନିଟ୍। ଓକେ, ନେକ୍ସଟ ଦେଖ, ୟାକୁ ତମର ସଲ୍ଭ କଲେ କେତେ ଆସିଲା ତମର? ଏଇଟା ହେଇଯିବ x1। Okay, ତ କ'ଣ ଆସିଲା ନା x1 plus ଏଇଟା ଆସିଯିବ ତମର 12। Okay, x1 plus 12 minus 10, x1 plus 2। Okay, x1 plus 2 is equals to, ଦେଖ ମଡ୍ ଉଠେଇଲା ମାନେ ଏଠି କ'ଣ ରହିବ ତମର? ପ୍ଲସ୍ ଆଉ ମାଇନସ୍ ସାଇନ୍ ଆସିବ। ତ ଏଠି କ'ଣ ଆସିଲା ନା plus minus 1 into 5, correct? ତ ଏଠି ଆମର ଇକ୍ୱେସନଟା କ'ଣ ହେଇଗଲା ନା x1 plus 2 is equals to 5, ଆଉ ଗୋଟେ କ'ଣ ଆସିଲା ନା x1 plus 2 is equals to minus 5, ଠିକ ଅଛି ନା? ତ ଦେଖ, ଏଥିରୁ ତମର x1 ର ଭ୍ୟାଲୁ କ'ଣ ଆସିଲା ନା x1 ର ଗୋଟେ ଭ୍ୟାଲୁ ଆସିଲା 3, ଆଉ ଗୋଟେ କ'ଣ ନା x1 ର ଆଉ ଗୋଟେ ଭ୍ୟାଲୁ ଆସିଲା ତମର -7। ଠିକ ଅଛି ନା? ତ ଏବେ ଦେଖ, ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଥିଲା? ତା ମାନେ କ'ଣ ଡେଫିନେଟଲି x1 ଗୋଟେ ହେବ 3, ଆଉ ଗୋଟେ ହେବ -7। ଦେନ୍ ଓନ୍ଲି କ'ଣ ନା ତମର ଏଇ ଯଦି ମାନେ ଦୁଇଟା ପଏଣ୍ଟ ଯଦି ମୁଁ ଏଠି ନିଏ, ଗୋଟେର କୋଅର୍ଡିନେଟ୍ ହେଇଯିବ ତମର କେତେ ନା 3 କମା, ଏଠି ମାଇନସ୍ କରିଦିଅ, 3 କମା 1। ଆଉ ଗୋଟେ ପଏଣ୍ଟଟେ କ'ଣ ଆସିବ ନା ଆଉ ଗୋଟେ ପଏଣ୍ଟଟେ ଆସିବ ତମର କ'ଣ ନା -7 କମା ତମର ଏଠି -7 କଲେ ଆସିଯିବ ତମର କେତେ 11। ଓକେ, ଏଇ ଦୁଇଟା ହିଁ ପଏଣ୍ଟ, ଏଇ ପଏଣ୍ଟଟା, ଏ ପଏଣ୍ଟଟା ଆଉ ବି ପଏଣ୍ଟଟା, ଏଇ ଦୁଇଟା ଏମିତି ପଏଣ୍ଟ ଗୁଡ଼ା ଯୋଉଗୁଡ଼ା କ'ଣ ନା ଏଇ ଯୋଉ ତମର ଲାଇନଟା 4x plus 3y minus 10 ଠୁ କେତେ ନା 1 ୟୁନିଟ୍ ଡିଷ୍ଟାନ୍ସରେ ଅଛି, କରେକ୍ଟ। ତ ସେ ଆମକୁ କିନ୍ତୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ଦ ସମ୍ ଅଫ୍ ଆବସିସା, ୟାର ଆବସିସା କେତେ ଅଛି 3, ୟାର ଆବସିସା କେତେ ଅଛି -7। ତ ତାର ସମଟା କେତେ ଆସିଗଲା? Sum is equals to 3 minus 7 is equals to -4 is the required answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ କ୍ୱେଶ୍ଚନର ଆପ୍ରୋଚେସ୍ କେମିତି କି ରହିଲା? ନେକ୍ସଟ କ'ଣ ଅଛି ଦେଖିଦେବା, ଜଷ୍ଟ ସେକେଣ୍ଡ। ଓକେ, ନେକ୍ସଟ କ'ଣ ଆସିଲା ନା ତମର distance between two parallel line. ଧରାଯାଉ ତମ ପାଖରେ ଦିଟା ପାରାଲାଲ ଲାଇନ୍ ଅଛି, ଲେଟ୍ ଇଟ୍ ବି ଏଟା ଆସିଲା ତମର a x1 plus b y1 plus ୟାକୁ ସି ନେଇ ନେଉଛି is equals to 0। ଆଉ ଗୋଟେ ପାରାଲାଲ ଲାଇନ୍ କ'ଣ ହେଇଯିବ ତାର ଇକ୍ୱେସନଟା a x1 plus b y1 plus ୟାକୁ ନହେଲେ କନଭିନିଏଣ୍ଟ ପାଇଁ ୟାକୁ ନେଇ ନେଉଛି 1, ୟାକୁ ନେଇ ନେଉଛି ତମର 2 is equals to କେତେ ହେଇଗଲା ନା ତମର 0। ଠିକ ଅଛି ନା? ତ ଆମକୁ କ'ଣ ଦରକାର ନା ୟାଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା ଅଛି ଏଇ d ର ଭ୍ୟାଲ୍ୟୁ କେତେ ଆମକୁ କାଢ଼ିବାର ଅଛି। ତ d ର ଭ୍ୟାଲ୍ୟୁ ଆମେ କେମିତି କି କାଢ଼ିବା ନା d is equals to c1 minus c2 ର ମୋଡ ଡିଭାଇଡେଡ୍ ବାଇ କ'ଣ ହେଇଯିବ ନା a square plus b square ର ରୁଟ୍ ଓଭର। ଠିକ ଅଛି ନା? ତ ଏଇଟା କ'ଣ ହେଇଗଲା ନା distance formula between two parallel lines. ଆଉ ଗୋଟେ ଜିନିଷ ମାର୍କ କରିକି ରଖିଥାଉ, ଯେତେବେଳେ ବି ତମେ ଡିଷ୍ଟାନ୍ସ ଫର୍ମୁଲା ପୁଟ୍ କରୁଛ ସେତେବେଳେ କ'ଣ କରିବ ନା ସବୁବେଳେ ଏଇ ଯୋଉ ଏ ର ଭ୍ୟାଲ୍ୟୁ ବୋଥ୍ ତମର ଲାଇନ୍ ଇକ୍ୱେସନରେ ସେମ୍ ଥିବ, ବି ର ଭ୍ୟାଲ୍ୟୁ ବୋଥ୍ ଲାଇନ୍ ଇକ୍ୱେସନରେ ସେମ୍ ଥିବ, ଦେନ୍ ଯାଇକି ତମେ ସଲ୍ଭ କରିବ। ଓକେ, ଦେନ୍ ଯାଇକି ତମେ ମାନେ ଯଦି ନଥିବ ତାକୁ କିଛି ମଲ୍ଟିପ୍ଲାଏ ଡିଭାଇଡ୍ ଯାହା କରିକି ବି ଫାଷ୍ଟ ତାକୁ ସମାନ କରିବ, ଦେନ୍ ଓନ୍ଲି ତାର ଡିଷ୍ଟାନ୍ସ ତମେ କାଢ଼ିବ। କ୍ଲିୟର? ନେକ୍ସଟ କ'ଣ ଅଛି ତମର ଦେଖିଦେବା। ଓକେ, ନେକ୍ସଟ କ'ଣ ଦେଲା? The equation of the line which is parallel to କ'ଣ ନା 5x minus 12y plus 26 is equals to 0 and distance of 4 unit from it. ୟାର କ'ଣ ତମର କ'ଣ ନା ଇକ୍ୱେସନ ଅଫ ଲାଇନ୍ କାଢ଼ିବାର ଅଛି। ତ ସେ ଆମକୁ କ'ଣ କ'ଣ ଗିଭେନ୍ ଅଛି ଦେଖ, ଗୋଟେ ଲାଇନଟେ ୟାର L1 ଲାଇନଟେ ହେଲା, ୟାର ଆମକୁ ଇକ୍ୱେସନ କାଢ଼ିବାର ଅଛି। ଆଉ ଗୋଟେ ଲାଇନଟା କ'ଣ ନା ତମର 5x minus 12y plus 26 is equals to 0। ୟାର ଡିଷ୍ଟାନ୍ସଟା ସେ ଆମକୁ ଦେଇଦେଇଛି କ'ଣ ନା d ର ଭ୍ୟାଲୁ ଦେଇଦେଇଛି 4। ସେ ଆମକୁ ପଚାରିଛି ଏଇ ଯୋଉ ଇକ୍ୱେସନଟାର L1 ଲାଇନର ଇକ୍ୱେସନ କ'ଣ ହବ ବୋଲି କ୍ୱେଶ୍ଚନରେ ପଚାରିଛି। କ୍ୱେଶ୍ଚନ ବୁଝା ପଡ଼ିଲା ସମସ୍ତଙ୍କୁ? ତ ଦେଖ ପାରାଲାଲ ଯେହେତୁ ଅଛି ତ ଡେଫିନେଟଲି ୟାର ଇକ୍ୱେସନଟା କେତେ ଆସିବ ନା 5x minus 12y plus k is equals to 0, correct? ତ ଏବେ ଦେଖ ଆମକୁ ଡିଷ୍ଟାନ୍ସଟା ଦେଇଦେଇଛି, ଯଦି ମୁଁ ଡିଷ୍ଟାନ୍ସ ଫର୍ମୁଲା ପୁଟ୍ କଲି d is equals to କ'ଣ ଆସିଗଲା 26 minus k divided by ତମର କ'ଣ ନା 5 ର ସ୍କୋୟାର ପ୍ଲସ୍, ଲେଖିଦଉଛି ନହେଲେ 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର ର ରୁଟ୍ ଓଭର ୟାର ମଡ୍ ନିଅ। ତ ଏଇଟା କ'ଣ ଦେଇଛି ନା ସେଟା ଦେଲା ଆମକୁ କ'ଣ ନା ମଡ୍। ଓକେ, ଠିକ ଅଛି। ତ ଏଇଟା କେତେ ଆସିଲା ନା 4 is equals to 26 minus k ର mod is equals to ଏଇଟା ଆସିଯିବ ତମର କେତେ 13 ନା, is equals to 13। ଏତିକି ଯାଇକି କ୍ଲିୟର ସମସ୍ତଙ୍କର? ନେକ୍ସଟ ଦେଖ, ଯେତେବେଳେ ଟିକେ ଆଗରୁ କହିଲି ମଡ୍ ଉଠିବ ମାନେ କ'ଣ, ସେଥିରେ ତମର ପ୍ଲସ୍ ସାଇନ୍ ବି ତମର ସାଟିସ୍ଫାଏ କରିବ, ନେଗେଟିଭ ସାଇନ୍ ବି ସାଟିସ୍ଫାଏ କରିବ। ତ ଏଠି ମୁଁ କ'ଣ ଲେଖିପାରିବି 4 is equals to, okay, plus 4 is equals to 26 minus k divided by 13। ଆଉ ଗୋଟେ କ'ଣ ଆସିବ minus 4 equals to 26 minus k divided by 13। ତ ଏଇ ଦୁଇଟାକୁ ସଲ୍ଭ କଲେ ତମର କ'ଣ ନା ମାନେ କ'ଣ ନା ଏଇ ଯୋଉ କାହାର କେ ର ଦିଟା ଭ୍ୟାଲୁ ଆସିବ, ଦିଟା ଭ୍ୟାଲୁ ପାଇଁ ଦିଟା ଇକ୍ୱେସନ। ଯଦି କ'ଣ ନା କେ ଟା ଯଦି ପଜିଟିଭ ହୁଏ ତ ଉପରେ ଗୋଟେ ଲାଇନ୍ ବି ରହିପାରେ, ତଳେ ବି ଆଉ ଗୋଟେ ଲାଇନ୍ ରହିପାରେ, ଯାହାର ଡିଷ୍ଟାନ୍ସଟା ତମର କ'ଣ ନା 4 ୟୁନିଟ୍ ହବ। ସେଇଥିପାଇଁ କ'ଣ ନା ତମର ଦିଟା କେ ଭ୍ୟାଲୁ ଆସିଲା ଆଉ ଦିଟା ଲାଇନ୍ ଇକ୍ୱେସନ ଆସିଲା।
କ୍ଲିୟର? ତ ଦେଖ, ୟାକୁ ଯେତେବେଳେ ସଲ୍ଭ କରିବ ତମର କ'ଣ ନା କେ ର ଭ୍ୟାଲୁ ଆସିଯିବ କେତେ ନା ତମର -26। ୟାକୁ ଯେତେବେଳେ ସଲ୍ଭ କରିବ କେ ର ଭ୍ୟାଲୁ ଆସିଯିବ ତମର କେତେ ନା 78। ତ ତମର ଦୁଇଟା ଲାଇନ୍ ଇକ୍ୱେସନ୍ କ'ଣ କ'ଣ ହେଇଗଲା? ଗୋଟେ ଆସିଗଲା ତମର 5x minus 12y minus 26 is equals to 0। ଆଉ ଗୋଟେ ଲାଇନ୍ ଇକ୍ୱେସନ୍ କ'ଣ ହେଇଯିବ ନା ତମର 5x plus 12y plus 78 is equals to 0। ଦୁଇଟା ଲାଇନ୍ ଇକ୍ୱେସନ୍ କ'ଣ ପାଇଁ ଆସିଲା ବୁଝା ପଡ଼ିଲା ନା ସମସ୍ତଙ୍କୁ? I Hope କାହାରି କିଛି ବି କନଫ୍ୟୁଜନ୍ ନଥିବ। ନେକ୍ସଟ କ'ଣ ଆସିଲା ନା ତମର, ଓକେ, ନେକ୍ସଟ କ'ଣ ଆସିଲା ନା ତମର position of point with respect to line। ତା ମାନେ କ'ଣ, ଗୋଟେ ଲାଇନଟା ଦେଇଦେଇଛି, ଗୋଟେ କିମ୍ବା ଦିଟା ପାଇଁ ଅଛି। ଓକେ, ଗୋଟେ ପଏଣ୍ଟ ଦେଇଥାଉ କିମ୍ବା ତମର ଦିଟା ପଏଣ୍ଟ ଦେଇଥାଉ, ସେ ଆମକୁ କ୍ୱେଶ୍ଚନରେ ପଚାରିଥିବ ଯେ ଏଇଟା ତମର ଲାଇନର ଉପରେ ଲାଇ କରିବ ନା ଲାଇନର ତଳ ପୋର୍ସନରେ ଲାଇ କରିବ ନା ଲାଇନର ମାନେ ପୁରା ଲାଇନରେ ହିଁ ସେ ପଏଣ୍ଟଟା ଲାଇ କରିବ। ସେଇଟା ହେଇଗଲା କ'ଣ ନା ତମର position of point with respect to line। ଠିକ ଅଛି ନା? ତ ଦେଖ, ତ କ'ଣ ନା ଲେଟ୍ ଆମର କ'ଣ ନା ଗୋଟେ ଲାଇନ୍ ଇକ୍ୱେସନଟା ଦେଉଛି L is equals to a x1 plus b y1 plus c is equals to 0। ଏଇଟା ହେଇଗଲା କ'ଣ ନା ଆମର ଲାଇନ୍ ଇକ୍ୱେସନଟେ। ଆଉ ଗୋଟେ ପଏଣ୍ଟଟେ ଆମକୁ ଗିଭେନ୍ ଅଛି, ପଏଣ୍ଟଟେ ଗିଭେନ୍ ଅଛି କ'ଣ ନା ତମର x1 ଆଉ y1। Okay, ତ ଆମକୁ ସେ ପଚାରିଛି ଏଇ ଯୋଉ ଲାଇନଟା, ଏଇ ପଏଣ୍ଟଟା ତମର ଲାଇନର ଉପରେ ଲାଇ କରିବ ନା ତମର ଲାଇନର ତଳେ ଲାଇ କରିବ ନା ତମର କ'ଣ ନା ଲାଇନ୍ ଉପରେ ହିଁ ପୁରା ମାନେ ଲାଇନରେ ହିଁ ଲାଇ କରିବ। ଓକେ, ଏଇ ତିନିଟା ପାଇଁ ତିନିଟା ଅଲଗା ଅଲଗା କଣ୍ଡିସନ ଅଛି, ଯୋଉ କଣ୍ଡିସନଟା ଯେତେବେଳେ ସାଟିସ୍ଫାଏ କରିବ ସେ ପଏଣ୍ଟଟା ଲାଇନର ସେଇ ପୋର୍ସନରେ ରହିବ। ଓକେ, ତ ଦେଖ ଫାର୍ଷ୍ଟ କଣ୍ଡିସନ କ'ଣ ହେଇଗଲା, ଯଦି ତମର କ'ଣ ନା if a x1 plus b y1, okay, ଏଠି ମୁଁ x1 ନେଇନେଲି, ଏଠି x ନେଇ ନେଉଛି, ନହେଲେ ପୁଣି କନଫ୍ୟୁଜ ହେଇଯିବ। ଓକେ, ଏଠି ପଏଣ୍ଟ ଗୁଡ଼ା ପୁଟ୍ କରିବ ନା, a x1 plus b y1 plus c divided by ଯଦି b କର, ଯଦି ୟାର ଭ୍ୟାଲୁଟା ଯଦି କ'ଣ ନା ଗ୍ରେଟର ଦେନ୍ 0 ଆସେ, ମାନେ କ'ଣ ଗୋଟେ ପଜିଟିଭ ନମ୍ବର ଆସେ, ଦେନ୍ ଆମେ କହିପାରିବା ଯେ the point x1 y1 lies above the line। Okay, line ର ଉପର ପୋର୍ସନ ରେ ଲାଇ କରୁଛି। ଠିକ ଅଛି ନା? ସିମିଲାରଲି ନେକ୍ସଟ କ'ଣ ଅଛି ଦେଖ, if କ'ଣ ନା a x1 plus b y1 plus c divided by b is less than 0, then ଆମେ କହିପାରିବା ଯେ this is lie below the line, କ'ଣ ନା ଲାଇନ ର ତଳ ପୋର୍ସନ ରେ ଲାଇ କରୁଛି, below the line। Okay, next କ'ଣ ଆସିଲା ନା ତମର if a1 a x1 plus b y1 plus c is equals to 0 ଯଦି ହୁଏ, then ଆମେ କହିପାରିବା ଯେ this is lies on the line। Clear? I hope A points ଗୁଡ଼ାରେ କାହାରି କିଛି ବି କନଫ୍ୟୁଜନ ନଥିବ ଏଇ ତିନିଟା ପଏଣ୍ଟରେ। ନେକ୍ସଟ ଧରାଯାଉ ସେ ଆମକୁ କ୍ୱେଶ୍ଚନରେ କ'ଣ ଗିଭେନ୍ ଅଛି ନା ଆମକୁ କ୍ୱେଶ୍ଚନରେ ଗିଭେନ୍ ଅଛି ଗୋଟେ line equation, let it be same ଲାଇନଟା ନେଉଛି, ax plus by plus c is equals to 0। Okay, ଆମକୁ କ'ଣ ନା ଦିଟା ପଏଣ୍ଟ ଦେଇଛି, ଲେଟ୍ p ଗୋଟେ ପଏଣ୍ଟଟା ହେଇଗଲା ଯାହାର କୋଅର୍ଡିନେଟ୍ ତମର କେତେ ହେଇଗଲା ନା x1 y1, ଆଉ ଗୋଟେ ପଏଣ୍ଟ ଅଛି କ'ଣ ନା ତମର q, ଆଉ ଗୋଟେ ପଏଣ୍ଟଟା ହେଇଗଲା x2 y2, correct? ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି, ଯଦି ଏଇଟା ଗୋଟେ ଲାଇନ୍ ହୁଏ ଆଉ ଦିଟା ଆମ ପାଖରେ ପଏଣ୍ଟ ଅଛି, ତ ଏଇ ପଏଣ୍ଟ ଗୁଡ଼ା ତମର ସେମ୍ ସାଇଡ୍ରେ ରହିବେ ନା ତମର ଅପୋଜିଟ୍ ସାଇଡ୍ରେ ରହିବେ, ମାନେ ଗୋଟେ ଏଠି ରହିଲେ ଆଉ ଗୋଟେ ଏଠି ରହିବ। ଓକେ, ଆଇଦର ତମର ଏଇଭଳିଆ କଣ୍ଡିସନ କେତେବେଳେ ହେବ ଆଉ ଅପୋଜିଟ୍ ସାଇଡ୍ରେ this type of condition କେତେବେଳେ ହେବ ବୋଲି ସେ ଆମକୁ ମାନେ ଆମ ପାଖରେ କ୍ୱେଶ୍ଚନ ଅଛି। ଓକେ, ତ ଦେଖ ତାର ଫର୍ମୁଲା କ'ଣ ହେଇଗଲା ନା line equation ax plus by plus c, two points x1 y1 and x2 y2। Then ଆମେ କ'ଣ କରିବା ନା ଭ୍ୟାଲ୍ୟୁ ଗୁଡ଼ା ପୁଟ୍ କରିଦେବା, କ'ଣ ନା a x1 plus b y1 plus c, ଆଉ ଥରେ ଭ୍ୟାଲ୍ୟୁ ପୁଟ୍ କଲେ a x2 plus b y2 plus c। ଯଦି ଏଇ ଦିଟା ଯାକର କ'ଣ ନା ସେମ୍ ସାଇନ୍ ଆସିଲା, ଯଦି କ'ଣ ନା ସେମ୍ ସାଇନ୍ ଆସିଲା, ସେମ୍ ସାଇନ୍ ଯଦି ଆସେ ସେଗୁଡ଼ା କ'ଣ ନା ତମର ସେମ୍ ସାଇଡ୍ରେ ଲାଇ କରିବ। ଓକେ, ଯଦି ଏ ଦିଟାର ଭ୍ୟାଲ୍ୟୁ ଯଦି ଅପୋଜିଟ୍ ସାଇନ୍, ମାନେ କ'ଣ ନା ଗୋଟେ ଉପରଟା ପଜିଟିଭ ଆସିଲେ ତଳଟା ନେଗେଟିଭ, ତଳଟା ନେଗେଟିଭ ଆସିଲେ ଉପରଟା ପଜିଟିଭ, ଯଦି ତମର କ'ଣ ନା ଅପୋଜିଟ୍ ସାଇନ୍ ଆସିଲା ତ ଏମାନେ କ'ଣ ନା ତମର ଅପୋଜିଟ୍ ସାଇଡ୍ରେ ଲାଇ କରିବେ। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? ଦୁଇଟା ପଏଣ୍ଟ ପାଇଁ ବି କହିଦେଲି, ତିନିଟା, ସରି, ଗୋଟେ ପଏଣ୍ଟ ଆଉ ଦୁଇଟା ପଏଣ୍ଟ, ଏତିକି ହିଁ ତମର କ୍ୱେଶ୍ଚିନ୍ସ ଆସିବ। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ ଆସିଲା କ'ଣ ନା ତମର, ଜଷ୍ଟ ଏ ସେକେଣ୍ଡ, ହଁ, ନେକ୍ସଟ କ'ଣ ଆସିଲା ନା ତମର image of point with respect to the line। ତା ମାନେ କ'ଣ? ଗୋଟେ ଲାଇନଟେ ଦେଇଛି, ଲେଟ୍ ଇଟ୍ ବି ଏଇଟା ତମର ହେଇଗଲା କ'ଣ ନା line equation ax plus by plus c is equals to 0। ଏଇଟା ଗୋଟେ ଲାଇନଟେ ହେଇଗଲା, ୟାର ଉପରେ ଗୋଟେ ପଏଣ୍ଟଟେ ଲାଇ କରୁଛି, କ'ଣ ନା x1 ଆଉ y1। ଯଦି ଏଇ ଲାଇନଟା, this line, ଏଇ ଲାଇନଟା ଯଦି ମିରର ଭାବରେ କାମ କରେ ତ ତାର ଇମେଜଟା କୋଉଠି ହବ? ତ ସେଇଟା ହିଁ ହେଇଗଲା କ'ଣ ନା mirror, sorry, image of a point with respect to line। Clear? କନସେପ୍ଟଟା ବୁଝା ପଡ଼ିଲା ନା? ମାନେ ସେ ଆମକୁ କ୍ୱେଶ୍ଚନରେ ପଚାରିବାକୁ କ'ଣ ଚାହୁଁଛି? ଗୋଟେ ଲାଇନଟା ଦେଇଛି, ସେ ଲାଇନଟା ଯଦି ଗୋଟେ ମିରର ଭାବରେ କାମ କରୁଛି, ତା ଉପରେ ଗୋଟେ ପଏଣ୍ଟଟା ଧରାଯାଉ ଗୋଟେ ଅଛି, ସେ ପଏଣ୍ଟର ଇମେଜଟା କୋଉଠି ହବ ବୋଲି ପଚାରିଛି। ଓକେ, ତ ଲେଟ୍ ଇଟ୍ ବି ସେ ପଏଣ୍ଟଟା ହେଇଗଲା କ'ଣ ନା ତମର x2 ଆଉ y2 point. ଠିକ ଅଛି ନା? ତ ଦେଖ ତାର ଫର୍ମୁଲା କ'ଣ ହେଇଯିବ ନା ଫର୍ମୁଲା ଡାଇରେକ୍ଟ ସମସ୍ତେ ମନେ ରଖିଦିଅ, କ'ଣ ନା x2 minus x1 divided by a is equals to y2 minus y1 divided by b is equals to କ'ଣ ଆସିଲା minus 2 a x1 plus b y1 plus c whole divided by, ଏଇଟା ତମର ଷ୍ଟାର ବାଲା ଜାଗାଟା, ଏଇଟାକୁ ଟିକେ ମନେ ରଖିଥାଅ, କ'ଣ ନା simply a square plus b square କରିବ, ତାର ରୁଟ୍ ଓଭର ନବନି। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? ତ ଦେଖ ଏଠି ତମର କ'ଣ ନା ଆମକୁ କ'ଣ କାହାର କୋଅର୍ଡିନେଟ୍ ଦରକାର? x2 ଆଉ y2। x2 ଆଉ y2 ହିଁ ତମର କ'ଣ ନା x1 ଆଉ y1 pointer image. ତ ଆମକୁ କ'ଣ ନା ଇମେଜ ପଏଣ୍ଟଟା ହିଁ, ଇମେଜ ପଏଣ୍ଟର କୋଅର୍ଡିନେଟ୍ ଦରକାର। ତ ଏଠି ଦେଖ x1 ର ଭ୍ୟାଲୁ ଜଣାଥିବ, a ର ଭ୍ୟାଲୁ ଜଣାଥିବ, ୟାକୁ ତମର ଥାର୍ଡ ସହିତ ଇକ୍ୱେଟ୍ କରିକି x2 ର ଭ୍ୟାଲୁ ବାହାରିଯିବ। ସିମିଲାରଲି y1 ର ଭ୍ୟାଲୁ ଜଣାଥିବ, b1 ର ଭ୍ୟାଲୁ ଜଣାଥିବ, ଏଇଟା ଗୋଟେ ତମର ଡେଫିନାଇଟ୍ ଗୋଟେ କ୍ୱାଣ୍ଟିଟି ଆସିଥିବ, ଏଥିରେ କିଛି ଭେରିଏବଲ ରହିବା ଚାନ୍ସେସ୍ ହିଁ ନାହିଁ। ତ ଏଥିରୁ ତମର y2 ର ଭ୍ୟାଲୁ ଆସିଯିବ। ତ ଆସିଗଲା ତମର ଇମେଜର କୋଅର୍ଡିନେଟ୍ ଗୁଡ଼ା। କ୍ଲିୟର? ବୁଝା ପଡ଼ିଲା? କ୍ୱେଶ୍ଚନଟେ କରିଦେବା। କ'ଣ ଦେଇଛି ଦେଖ, କ୍ୱେଶ୍ଚନ ଆମ ପାଖରେ କ'ଣ ଅଛି, ଗୋଟେ ମିନିଟ୍। ହଁ, କ'ଣ ଅଛି ନା the image of the point 4 minus 13 with respect to the line mirror କ'ଣ ନା 5x plus y plus 6 is equals to 0। ସେ କ'ଣ କହିଛି ନା ଗୋଟେ ପଏଣ୍ଟଟେ ଅଛି ଯାହାର କୋଅର୍ଡିନେଟ୍ ଆମକୁ କେତେ ଦେଇଦେଇଛି ନା 4 ଆଉ ମାଇନସ୍ 13। ଆଉ ଗୋଟେ ତମର ଲାଇନଟେ ଅଛି, ଏ ଲାଇନର ଇକ୍ୱେସନ୍ କେତେ ଦେଇଛି ନା ତମର 5x plus y plus 6 is equals to 0। ଯଦି ଏ ଲାଇନଟା ଯଦି ମିରର ଭାବରେ କାମ କରେ ତ ଏଇ ଯୋଉ ପଏଣ୍ଟର ୟାର ଇମେଜଟା କୋଉଠି ହବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଛି। କ୍ଲିୟର? କ୍ୱେଶ୍ଚନ ବୁଝା ପଡ଼ିଲା ସମସ୍ତଙ୍କୁ? ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। କ'ଣ ନା ଏଇଟାକୁ ଆମେ କ'ଣ ନେଉଥିଲୁ ନା x1 y1, ଏଇଟା ହେଇଗଲା କ'ଣ ନା ତମର x2 y2। ଆମକୁ କ'ଣ ନା x2 ଆଉ y2 ର କୋଅର୍ଡିନେଟ୍ ଦରକାର। ତ ଏଠି ମୁଁ କ'ଣ ଲେଖିପାରିବି ନା x2 minus 4 divided by a। A ମାନେ କ'ଣ? x ର କୋଏଫିସିଏଣ୍ଟ। ଲାଇନରେ x ର କୋଏଫିସିଏଣ୍ଟ କେତେ ଅଛି ନା 5 is equals to କେତେ ହେଇଗଲା ନା ତମର y2 minus କ'ଣ ଆସିବ ନା, ସରି, ହଁ ଠିକ ଅଛି ନା, y2 minus ଏଟାକୁ ମାଇନସ୍ ମାଇନସ୍ ଆସିଯିବ ତମର ପ୍ଲସ୍, 13 ଡିଭାଇଡେଡ୍ ବାଇ କେତେ ଆସିଲା y ର coefficient 1 is equals to କ'ଣ ହବ ମାଇନସ୍ 2 କ'ଣ ଆସିବ a x1। A x1 କଲେ ଏଟା କେତେ ଆସିଲା ତମର 20 ମାଇନସ୍ 13 ପ୍ଲସ୍ ଏଟା କେତେ ହେଇଯିବ 6 ହୋଲ୍ ଡିଭାଇଡେଡ୍ ବାଇ ଏଟା କେତେ ଆସିଲା ତମର whole divided by a square plus b square। A square plus b square କଲେ ଆସିଲା ତମର 26। ଠିକ ଅଛି। ତ ଏବେ ଦେଖ ୟାକୁ କିଛି କରିହେବ କି? 26 ରୁ ଏଟା ଗଲା 13, ତ ୟାକୁ କଲେ ଆସିଯିବ ତମର କେତେ ଆସିଗଲା 13। ଠିକ ଅଛି ନା? ତ କ'ଣ ହେଇଗଲା ନା ମାଇନସ୍ 2 ଇଣ୍ଟୁ 13। ଠିକ ଅଛି। ୟାକୁ କଲେ ଆସିଲା 2, ଏଠି ଆସିଲା ମାଇନସ୍ 1। ତ ଏଠି ମୁଁ କ'ଣ ଲେଖିପାରିବି? ତ ଦେଖ ଏଇଟା ପୁରା ସଲ୍ଭ ହେଇକି କେତେ ଆସିଲା ନା ମାଇନସ୍ 1। ତ କ'ଣ ହେଲା x2 minus 4 divided by 5 is equals to minus 1, that implies x2 minus 4 is equals to minus 5, that implies x2 ର ଭ୍ୟାଲୁ କେତେ ଆସିଲା ନା ମାଇନସ୍ 1। ଓକେ, ଗୋଟେ କୋଅର୍ଡିନେଟ୍ ତ ଆସିଗଲା, ଆଉ ଗୋଟେ ଭ୍ୟାଲୁ ଦରକାର। ତ କ'ଣ ହେଇଯିବ ନା y2 plus ଏଇଟା 13 ନା, ହଁ, y2 plus 13 divided by 1 is equals to minus 1, that implies y2 is equals to minus 14. Clear? ତ ତମର ଇମେଜଟା ଯୋଉଠି କ୍ରିଏଟ୍ ହେଲା, ସେଇ ପଏଣ୍ଟର କୋଅର୍ଡିନେଟ୍ କେତେ ନା -1, 14. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଟା ଥିଲା ତମର କ'ଣ ନା ଅଲ୍ ଏବାଉଟ୍ ତମର ଷ୍ଟ୍ରେଟ୍ ଲାଇନ୍। ଠିକ ଅଛି ନା? ତ ଆମେ ଷ୍ଟ୍ରେଟ୍ ଲାଇନ୍ରେ କ'ଣ କ'ଣ କମ୍ପ୍ଲିଟ୍ କଲେ? ଷ୍ଟ୍ରେଟ୍ ଲାଇନ୍ରେ ଆମର କମ୍ପ୍ଲିଟ୍ କଲେ ଆମେ ତମର different different type of, first ଆମେ କମ୍ପ୍ଲିଟ୍ କଲେ ସ୍ଲୋପ୍। ସ୍ଲୋପ୍ ପରେ ଆସିଲା ତମର କ'ଣ ନା different different type of equation କ'ଣ ହବ। Different different type of equation ପରେ ତା ଉପରେ ବେସ୍ କରିକି ତମର କ୍ୱେଶ୍ଚନ୍ ସଲ୍ଭ କଲେ। ତାପରେ angle between the two lines ପୁରା ଡିସ୍କସନ୍ କମ୍ପ୍ଲିଟ୍ କଲେ। ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସ ପରେ ଆମର କ'ଣ ଥିଲା ନା ତମର କ'ଣ ନା distance of a point from the line, ତାପରେ distance between the two parallel line, distance from the center, ତାକୁ ଆମେ ଇନ୍ ଡିଟେଲ୍ସରେ ପୁରା ଡିସ୍କସନ୍ କରିକି କମ୍ପ୍ଲିଟ୍ କଲେ। ଏତିକି ହିଁ ଥିଲା ତମର କ'ଣ ନା theory plus concept classes plus ତମର କ'ଣ ନା MCQ ଯେତିକି ବି ଆମେ ଡିସ୍କସନ୍ କଲୁ, ଏତିକି ଥିଲା ତମର କ'ଣ ନା ଟୋଟାଲ ଷ୍ଟ୍ରେଟ୍ ଲାଇନ୍ଟା। ଠିକ୍ ଅଛି ନା? ଏଇଠି ତମର ଷ୍ଟ୍ରେଟ୍ ଲାଇନ୍ ଚାପ୍ଟରଟା କମ୍ପ୍ଲିଟ୍ ହେଲା। ନେକ୍ସଟ ୟାର କ'ଣ ନା ତମର ଫର୍ମୁଲା ସିଟ୍ଟା ମୁଁ ଅପଲୋଡ୍ କରିଦେବି ଆଜିକାଲି ଭିତରେ। ଓକେ, ତ ସେଥିରେ ତମର କ'ଣ କ'ଣ ରହିବ ନା ତମର ଫାର୍ଷ୍ଟ ପାର୍ଟଟା ଯେତିକି ରହିଲା distance formula, section formula, then ତମର ଆସିବ ଟ୍ରାଇଙ୍ଗେଲର ଏରିଆ, ଦେନ୍ ତମର ସେଣ୍ଟର। ଓକେ, ଆଉ କ'ଣ ନା ଷ୍ଟ୍ରେଟ୍ ଲାଇନ୍ର ଯେତିକି ସବୁ ଇମ୍ପୋର୍ଟାଣ୍ଟ ତମର ସର୍ଟ ମାନେ କ'ଣ ନା ଫର୍ମୁଲା ଗୁଡ଼ା ଅଛି, ସେଗୁଡ଼ାକୁ ଗୋଟେ ଜାଗାରେ କମ୍ପାଇଲ୍ କରିକି ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଦେନ୍ ତମେ ସେ ଫର୍ମୁଲା ଗୁଡ଼ା ଗୋଟେ ଥର ଥରେ ମାନେ ଓଭର ମାନେ ଦେଖିଦେବ ଟିକେ, ତାପରେ ଆମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଠିକ୍ ଅଛି ନା? ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଓକେ, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.